Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଯେଉଁ ପ୍ରସଙ୍ଗଟି ଆଜି ରଖାହେଇଛି, how to bring up a child, ପିଲାକୁ କିପରି ଗଢ଼ିବା। ତେବେ ପିଲାକୁ ଗଢ଼ିବା କଥା କ'ଣ ଆମେ ସହଜରେ କରିପାରିବା? ଆମେ ଖାଲି ଜାଣୁଛେ, ପ୍ରକୃତରେ ପିଲାକୁ ଆମେ ଗଢ଼ି ପାରୁନୁ। ନିଜେ ତ ନିଜକୁ ଗଢ଼ି ପାରୁନୁ, ପିଲାକୁ କେମିତି ଗଢ଼ିବୁ? ଯଦି ଆମେ ନିଜେ ନିଜକୁ ଠିକରେ ଗଢ଼ି ନ ପାରିବା, ତାହେଲେ ପିଲାକୁ ଠିକରେ ଗଢ଼ି ପାରିବା ନାହିଁ। ତେଣୁ ପ୍ରଥମ କଥା ଯାହା ଦରକାର ବହୁତ, ସେଇଟା ହେଉଛି ନିଜେ ନିଜକୁ ଆଗ ଗଢ଼ିବା। ଆଚ୍ଛା, ଯଦି ପିଲାକୁ ଗଢ଼ିବାର ଦାୟିତ୍ୱଟା ଆମେ ପାଇଛୁ, ମା ଆମକୁ ଦେଇଛନ୍ତି ବୋଲି ଭାବୁଛୁ, ଠିକ୍ ଅଛି, welcome. ଆଚ୍ଛା, ପିଲାକୁ କ'ଣ ହେବ ବୋଲି ଗୋଟେ ଭିଜନ୍ ଆମେ ଆଣିଥିବା ଦରକାର। ଆମ ପିଲାଟା ଏଇ ପ୍ରକାର ହେବା ଦରକାର। ଆମେ ସମସ୍ତେ ଟିକେ ନିଜେ ନିଜକୁ ପ୍ରଶ୍ନ କରିବା। ମୁଁ ଭାରି ପ୍ରାକ୍ଟିକାଲ ଦିଗ ଆଲୋଚନା ରଖିବି। ଆମେ ଟିକେ ସମସ୍ତେ ନିଜେ ନିଜେ ଅନୁଭବ କରିବା, ସତରେ ମୋ ପିଲାକୁ ମୁଁ କ'ଣ କରିବାକୁ ଚାହୁଁଛି? ଭଲ ପାଠଶାଠ ପଢ଼ିବ, ବିଭିନ୍ନ କମ୍ପିଟିସନରେ ଭାଗ ନେବ, ଭଲ ପ୍ରାଇଜ୍ ପତ୍ର ସବୁ ପାଇବ, ତା ନାଁ ପେପରରେ ବାହାରିବ, କ୍ଲାସ୍ରେ ସବୁଠି ପୋଜିସନରେ ରହିବ ଏବଂ ମେଟ୍ରିକ୍ କ'ଣ, +2 କ'ଣ, +3 କ'ଣ ଏବଂ ଡିଗ୍ରୀ କ'ଣ, ତାପରେ ଡିପ୍ଲୋମା ହେଉ କି ସେ ଡିଗ୍ରୀ ହେଉ କି ସେ PhD ହେଉ କି MPhil କରୁ, ଯାହା କରୁ, ତା କ୍ୟାରିୟରରେ ମୋଟାମୋଟି ସବୁବେଳେ ମାନେ ଟପ୍ ମୋଷ୍ଟ ଲେଭେଲରେ ସେ ଥିବା ଦରକାର ଏବଂ ବଡ଼ ଚାକିରିଟିଏ ମଧ୍ୟ କରିବା ଦରକାର। ଆଚ୍ଛା, ଆମର ଦୃଷ୍ଟି ଏ ତା ଚାକିରି କରିବା ପର୍ଯ୍ୟନ୍ତ ଲମ୍ବି ଯାଇଛି ନା ଆଉ ତାଠୁ ଅଧିକା ଯାଇଛି? ଭଲ ଚାକିରି କରିବ, ଭଲ ସମ୍ମାନ ପାଇବ, ଭଲ ଅଏସ ଆରାମ ଭିତରେ ରହିବ, ଷ୍ଟାଟସ୍ ଭିତରେ ରହିବ, ତାହେଲେ ଆମ ମା ବାବା କି ବାପା ହେବା ସାର୍ଥକ। ଆମେ ଏତିକି ଦୂର ପର୍ଯ୍ୟନ୍ତ ଯାଇଛୁ ନା ତାପରେ ଆଉ କିଛି ଅଛି? ପିଲା ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ବଡ଼ ଚାକିରି କରିବ, ସମାଜରେ ପ୍ରତିଷ୍ଠିତ ହେବ, ବେଶ ନାମଯଶ ଅର୍ଜନ କରିବ ଏବଂ ଦେଶର କଲ୍ୟାଣ ପାଇଁ ତା ଭୂମିରେ ଯେତିକି କାମ ସେ ସେତିକି କରିବ। ଯେହେତୁ ଚାକିରି କରାହେଇଛି, ତାର ଗୋଟେ ଟର୍ମ ଅଛି 60 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା, 60 ବର୍ଷ ପରେ ଯେତିକି ଦେଶ ପାଇଁ ଯାହା ସେବା କଲା କଲା, ତାପରେ କାହା ସେବା କରିବ? ତାପରେ ତା ଜୀବନ ପାଇଁ କ'ଣ ସେ କରିପାରିବ? ସଂସାର ପାଇଁ ତାର ଅବଦାନ କ'ଣ ରହିବ? ସଂସାର ପରିବର୍ତ୍ତନ ସେ କେମିତି ସହଯୋଗ କରିପାରିବ? କେବେ ଆମେ ଏଇ କଥା ଢୁକେଇଛୁ? ସଂସାରର ପରିବର୍ତ୍ତନ ପାଇଁ ସେ କେଉଁ ପ୍ରକାର ସହଯୋଗ କରିବ? ପ୍ରତ୍ୟେକ ପରିସ୍ଥିତିକୁ ସେ କିପରି ମୁକାବିଲା କରିପାରିବ? ଆମେ ହଁ, ଭଲ ପାଠ ପଢ଼େଇଦେବା, ଓକେ, ଠିକ୍ ଅଛି। ଆମେ ପାଠକୁ ବହୁତ ଗୁରୁତ୍ୱ ଦେଲେ, କାରଣ ଆଜିକାଲି ନମ୍ବର ଦେଖିଲେ, ଭଲ ନମ୍ବର ଦେଖିଲେ, କ୍ୟାରିୟର ଦେଖିଲେ ଚାକିରି ମିଳୁଛି। ତେଣୁ ଚାକିରିଟା ଯେହେତୁ ନମ୍ବର ଉପରେ ନିର୍ଭର କରୁଛି, ତେଣୁ ଆମେ ପିଲାକୁ ନମ୍ବର ପାଇଁ ବହୁତ ବ୍ୟସ୍ତରେ ତା ପାଇଁ ଫିଟ୍ କରେଇଲୁ ଯେ ପିଲା ଅଧିକ ନମ୍ବର ରଖିବ, ସେଥିପାଇଁ ସେ ଯୋଗ୍ୟ ହେଲା। ଏଣେ ତା ଶରୀର ପ୍ରତି ତାର ପ୍ରତି ଯତ୍ନ ନଥାଉ, ତା ମାନସିକ ସ୍ଥିତିରେ ତାର ମଧ୍ୟ ବିଚଳିତ ଅବସ୍ଥା ଥାଉ ପଛକେ, ସେ ଡିପ୍ରେସ୍ଡ ହେଇଯାଉ, ସେ ବିଷାଦଗ୍ରସ୍ତ ହେଇକି ତାର ଯାହା ଇଚ୍ଛା ତା ପଛେ ହେଇଯାଉ, ନମ୍ବର କିନ୍ତୁ ଭଲ ରହୁ। ଏଇଟା ଶିକ୍ଷା। ତା ଭିତରେ ଯେଉଁ ବିରୋଧ ଆଭାସ ଆସୁଛି, ତାକୁ ସେ କେମିତି ଫେସ୍ କରିବ, ଆମେ ତାକୁ ସେ ଦିଗରେ ତତ୍ପରତା ପ୍ରକାଶ କରେଇନୁ ବା କିଛି ଶିଖେଇନୁ। ତେଣୁ ଗୋଟେ ତା ଜୀବନରେ ଗୋଟେ ଜଟିଳ ପରିସ୍ଥିତି ଆସିଲେ ସେ ତ ସମ୍ମୁଖୀନ ହେଇପାରୁନି। ତାପରେ ସେ କହୁଛି, ମମି, ମୋ ବାବା ମୋ କ'ଣ କଲେ, ମୋତେ କି ଶିକ୍ଷା ଦେଇଥିଲେ? ମୁଁ ତ ଗୋଟେ ପରିସ୍ଥିତି ଆସିଲେ ତାକୁ ମୁକାବିଲା କରିପାରୁନି, ତାହେଲେ ମୁଁ ଏତେ ପାଠ ପଢ଼ିଛି ତାହେଲେ କ'ଣ ପାଇଁ? ତେଣୁ ଗୋଟେ ପାଠ ଏତେ ପଢ଼ିଛି, ତାପରେ ଗୋଟେ ପରିସ୍ଥିତି ଆସିଲେ କେମିତି ମୁକାବିଲା କରାହବ, ମୁଁ ସେ କଥାଟା ଜାଣିପାରୁନି। ତାହେଲେ ପାଠ ଯଦି ଜୀବନ ସହିତ ସମ୍ପର୍କିତ ହେଉନି, ଜୀବନକୁ ବୁଝିବାରେ ସାହାଯ୍ୟ କରୁନି, ଜୀବନକୁ ଅତିକ୍ରମ କରିବାରେ ଯଦି ସାହାଯ୍ୟ କରୁନି, ତାହେଲେ ଏଇଟାକୁ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇପାରିବ କି? ତେଣୁ ଯାହା ଆମ ଜୀବନ ସହିତ ସମ୍ପୃକ୍ତି ରଖୁନି, ଜୀବନକୁ ବୁଝିବାରେ ସାହାଯ୍ୟ କରୁନାହିଁ, ଜୀବନକୁ ଅତିକ୍ରମ କରିବାରେ ସାହାଯ୍ୟ କରୁନାହିଁ, ତାକୁ ଆମେ କେବେ ଆମ ଶିକ୍ଷାର ଅନ୍ତର୍ଭୁକ୍ତ କରିପାରିବା ନାହିଁ। ତେଣୁ ଶିକ୍ଷା ହେଉଛି ଏକ ଦିଗନ୍ତ ବିସ୍ତାରୀ କାର୍ଯ୍ୟଧାରା। ସେ କେଉଁଠି ଆରମ୍ଭ, କେଉଁଠି ଶେଷ, ସେମିତି କହିହେବନି। କାରଣ all life is education, all life is yoga. ଯଦି ଏଇ କଥାଟିକୁ ଆମେ ମନେ ପକାଇ ପାରିବା, ସମଗ୍ର ଜୀବନ ହେଉଛି ଶିକ୍ଷା, ସମଗ୍ର ଜୀବନ ହେଉଛି ଯୋଗ, ତାହେଲେ ଯଦି ଜୀବନ ସାରା ଶିକ୍ଷା, ତାହେଲେ ଆମେ କାହିଁକି ରଖିଛୁ 60 ବର୍ଷ ପର୍ଯ୍ୟନ୍ତ ଚାକିରି, ତାପରେ ସରିଲା, ଆଉ କିଛି ଶିକ୍ଷା ନାହିଁ? ବରଂ ତାପରେ ଯାହା ଯେତେବେଳେ ନିରଳାରେ ଭଲ ଲାଗିଲା, କେତେବେଳେ ଟିକେ ଭଗବତ ଗ୍ରନ୍ଥ ଟିକେ ପଢ଼ିବା, ମାଗାଜିନ୍ ପତ୍ର ଟିକେ ପଢ଼ିବା, ସେ ଗାୟତ୍ରୀ ଦୀକ୍ଷା ନେଇଛେ କି ସେ ଅନୁକୂଳ ଚନ୍ଦ୍ର ଦୀକ୍ଷା ଟିକେ ନେଇଛେ, ସେଠି ଯେଉଁ ବହିପତ୍ର ଅଛି ଟିକେ ପଢ଼ିବା, କି ମା ସେନଙ୍କ ବହି ଯଦି କିଛି ଟିକେ ଭଲ ଲାଗିଲା ତାକୁ ପଢ଼ିବା, ଯଦି ସମୟ ମିଳିଲା। ନହେଲେ ଟିକେ ୱାକିଂ କରିବା, ଟିକେ ଭଲ ଏନ୍ଜୟ କରିବା, କୁଆଡ଼େ ଟିକେ ପାର୍କ ଫାର୍କ ଯିବା, କେଉଁ ତୀର୍ଥ ଟିକେ କରି ଯିବା, ଆଉ ପଇସା ଭଲ ଟିକେ ଖାଇବା ପିଇବା, ଅୟସ ଆରାମ ଭିତରେ ଟିକେ ରହିବା। ଆଉ ପିଲା ଛୁଆଙ୍କ ଝାମେଲା ଆଉ ପଡ଼ିବ ନାହିଁ। ସେମାନେ ଏବେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଗଲେ, ବର୍ତ୍ତମାନ ସେମାନେ ଆମ କଥା ବୁଝିବେ। ଆମେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କ କଥା ବୁଝିଲୁ, ଏଣିକି ସେମାନେ ଆମ କଥା ବୁଝିବେ। ତେଣୁ ଏଇଭଳି ଏକ ଆଶା ନେଇକି, କାରଣ ଫ୍ୟୁଚରରେ ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା, କାଳେ ସେମାନେ ଆମକୁ ପଚାରିବେ ନ ପଚାରିବେ। ତେଣୁ ଆମେ କିଛି ଗୋଟେ ସ୍ୱାର୍ଥାନ୍ଧ ଭାବ ନେଇ ଆମେ ପିଲାର ଯତ୍ନ ନେଲୁ। ଯଦି ଆମେ ପଚାରିବା, ଆମେ ଯଦି ପିଲାର ଏବେ ଯତ୍ନ ନେଉଛୁ, ବଡ଼ ଚାକିରି କରିବାର ଆଶା ରଖୁଛୁ, ପଇସା ପତ୍ର ସେଥିପାଇଁ ଖର୍ଚ୍ଚ କରୁଛୁ, ଧାର ଉଧାର କରନ୍ତୁ, ବିଲବାଡ଼ି ବନ୍ଧା ସନ୍ଧା ଦିଅନ୍ତୁ, ଯାହା କରନ୍ତୁ, ପିଲାକୁ ଯଦି ଗୋଟେ ଭଲ ପାଠ ପଢ଼େଇଛନ୍ତି, ତାପରେ କ'ଣ ଆଶା ରଖିକି ପଢ଼େଇଛନ୍ତି? ଆମେ ଟିକେ କିଏ ପଚାରିଛେ ନିଜକୁ, କ'ଣ ଆଶା ରଖିକି ଆମେ ପିଲାକୁ ପଢ଼ଉଛେ? ଆଶା ରଖିଛୁ ଆମ ପିଲାଟା ବଡ଼ ହେଲେ ଗୋଟେ ଭଲ ଚାକିରି ଖଣ୍ଡେ କରିବ, ଚାକିରି କଲେ ସେ ନିଜେ ବଞ୍ଚିବା ସହିତ ଆମ କଥା ଟିକେ ବୁଝିବ। ଆଉ ଆମର ଭରସା କିଏ? ବୁଢ଼ାବୁଢ଼ୀ ସମୟରେ କିଏ ଆଉ ଭରସା ହେବ? ସେ ଆମ ପିଲା ହିଁ ଆମ ଭରସା ହେବ। ତେଣୁ ଏଇଭଳି ଏକ ଆମର ଭରସା ଆମ ପିଲା ହେବ, ଏଇ ଆଶା ନେଇକି ଆମେ ସବୁ କଥା ତା ପାଇଁ କରୁଛୁ। ଆଚ୍ଛା, ଭଗବାନ ଆମର ସାହା ହେବେ, ଏଇ କଥା କେବେ ଆମ ମୁଣ୍ଡକୁ ଢୁକୁଛି? ତାପରେ ପୁଣି ପ୍ରଶ୍ନ ଉଠିବ, ଭାଇ ଭଗବାନ କ'ଣ ଆସିକି ଆମ ଗୋଡ଼ ହାତ ଆଉଁସି ଦେବେ ନା କ'ଣ? ଆମ ମୁଣ୍ଡ ଚିପି ଦେବେ? ଆମ ଜ୍ୱର ହେଲେ ଆମ ସେବା କରିଦେବେ? ଆମକୁ ଔଷଧ ଖୁଆଇଦେବେ, ସାଲାଇନ୍ ଧରେଇଦେବେ ନା ବ୍ଲଡ଼ ଦେଇଦେବେ? ଭଗବାନ କେମିତି କରନ୍ତି? ଯଦି ଭଗବାନଙ୍କୁ ଭରସା କରିଥିବା, ଚିହ୍ନା ଜଣା ନଥିବା ଲୋକ ଆସିକି ଆମର ସାହାଯ୍ୟ କରିବ। ଚିହ୍ନା ଜଣା ନଥିବା ଲୋକ ଅଚାନକ ଭାବରେ ଯାହାକୁ ଆମେ ଭାବିନଥିବା ତାଠୁ ସହାୟତା ମିଳିବ। ତାହେଲେ ଯେଉଁ ଭାବିନଥିବା ଲୋକ ଆମକୁ ସାହାଯ୍ୟ କରୁଛି, କାହିଁ କଲା? ତାର କାରଣ ହେଉଛି ଆମେ ଭଗବାନଙ୍କ ସେବାରେ ଜୀବନକୁ ପ୍ରସ୍ତୁତ କରୁଛୁ। ଜୀବନ ସାରା କେବଳ ଭଗବାନଙ୍କ ପାଇଁ ଜୀବନ ବଞ୍ଚିଲୁ। ତାପରେ ଭଲ ହେଲେ ତାଙ୍କର, ଖରାପ ହେଲେ ବି ତାଙ୍କର। ଜୀବନ ଯାହା ଥିବ ମୋ ପାଇଁ ସେଇଟା ବ୍ଲେସିଂସ୍ ବୋଲି ଗ୍ରହଣ କରିବା। ଏଇ ଭାବରେ ଯଦି ଆମେ ଜୀବନ ବଞ୍ଚୁଥିବା, ଭଗବାନ ଆମକୁ ସହାୟ ହେବେ। ଆଚ୍ଛା, ଆମ ପିଲା ଆମର ସହାୟ ହେବ? ସତରେ ଟିକେ ଚିନ୍ତା କରନ୍ତୁ ନା, ଆମେ ଯେଉଁ ସ୍ୱାର୍ଥାନ୍ଧ ମନୋଭାବ ନେଇ ପିଲାକୁ ପାଠ ପଢ଼େଇଛୁ, ପିଲା ଭିତରେ ସେଇ ପ୍ରକାର ସ୍ୱାର୍ଥାନ୍ଧ ମନୋଭାବ ରହିବନି? ଆମେ ଆମକୁ ସେ ପୋଷିବ, ଆମକୁ ସେ ପଇସା ଦେବ, ଆମର ଆର୍ଥିକ ଅବସ୍ଥାକୁ ସେ ଦୂର କରିବ, ଆମର ଘରଦ୍ୱାର କରିଦେବ, ଆମର ଝିଅମାନଙ୍କର କଥା ବୁଝିବ, ଆମର ଦେହପା କଥା ବୁଝିବ, ଆମ ବୁଢ଼ାବୁଢ଼ୀ ସମୟରେ ଆମ ସେବା କରିବ, ଏମିତି କେତେ କେତେ ଆଶାକୁ ନେଇକି ଆମେ ପିଲା ପାଠ ପଢ଼େଇଛୁ। କିନ୍ତୁ ବଡ଼ ହେଇଗଲା ପରେ ତାର ଯେତେବେଳେ ବାହାସାହାଘର କରିଦେଲେ, ସିଏ ଯେତେବେଳେ ବାହାରେ ଯେତେବେଳେ ଚାକିରି କଲା, ତା ସ୍ତ୍ରୀ ଛୁଆ ପିଲା ନେଇ ସିଆଡ଼େ ରହିଲା, ତାପରେ ଆମେ ଯେଉଁ ସ୍ୱାର୍ଥାନ୍ତ ମନୋଭାବ ରଖିକି ତାକୁ ପାଠ ପଢ଼େଇଥିଲେ, ବର୍ତ୍ତମାନ ତା ଭିତରେ ସେ ସ୍ୱାର୍ଥାନ୍ତ ମନୋଭାବ ତିଆରି ହେଲା। ଘରୁ କ'ଣ ଗୋଟେ ସବୁବେଳେ ଯିବ, ପଇସା ପତ୍ର ଦେବ, ଆମର ଇଆଡ଼େ ବାହାରେ ବହୁତ ଖର୍ଚ୍ଚ ହେଉଛି, 2 ଜଣ ଲୋକ ତ ବାପା ମା ଦୁଇଟା କେତେ ଖାଇବ, ଟଙ୍କା 10,000 ଦେଲେ ହେଇଗଲା। ଆଇ 10,000 ଟଙ୍କାରେ ହେଇପାରୁନି, ପୁଣି ଆହୁରି ମାଗୁଛ। ତେଣୁ ସେ ଗର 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 ହେବା ଆରମ୍ଭ କରିବ। ଆଚ୍ଛା, ପୁଅ ବାପା ମାଆଙ୍କର ସେବା କରିବାର ଆଗ୍ରହଟା ରଖିନି, ସେ ବର୍ତ୍ତମାନ ତା ନିଜ ସେବା କରିବାରେ ସେ ବ୍ୟସ୍ତ। ତାର କେମିତି ଘର କରିବ, ତାର କେମିତି ଫ୍ଲାଟ୍ କିଣିବ, ତାର କେମିତି କାର୍ କିଣିବ, ତାର କେମିତି ବଡ଼ ଆଇଫୋନ୍ ଧରିବ, 2 ଲକ୍ଷ 3 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଆଇଫୋନ୍ ଧରିବ, ଆଉ ମର୍ସିଡିଜ୍ ବେଞ୍ଜ ବା ଅଡ଼ି କାର୍ କେମିତି ଧରିକି ବୁଲିବ, ପଇସା ଅଛି ନା, ଫ୍ଲାଇଟ୍ରେ କେମିତି ଘୁରିବ ଦେଶ, ବା ସେ ସେଥିରେ ସେ ବ୍ୟସ୍ତ ଅଛି। ଆଉ ବାପା ମାଆଙ୍କର ସେବା କରିବା, ବାପା ମା ମୋତେ କଷ୍ଟ କରି ପାଠ ପଢ଼ିଛନ୍ତି, ମୋ ପାଇଁ ପେଟରେ ଓଦାକନା ଦେଇକି ନିଜେ ଦୁଇବେଳା ଭଲରେ ନ ଖାଇ ପଇସାକୁ ସଞ୍ଚି ମୋତେ ପାଠ ପଢ଼େଇଛନ୍ତି, ଏଇ କୃତଜ୍ଞତାପୂର୍ଣ୍ଣ ଭାବ କ'ଣ ପିଲା ଭିତରେ ଆଜିକାଲି ତିଆରି ହେଇପାରୁଛି? ତାହେଲେ ପିଲା କୃତଜ୍ଞ ହେଇପାରୁନାହିଁ, ଶିକ୍ଷାର ଅଭାବ ଅଛି ନା ନାହିଁ? ଯଦି ଆମ ପିଲା ଆମ ପ୍ରତି କୃତଜ୍ଞ ହେଇପାରୁନାହିଁ, ତାହେଲେ ଆମେ କି ଶିକ୍ଷା ଦେଇଛୁ ଯେ ଆମ ପିଲା ଆମ ପ୍ରତି କୃତଜ୍ଞ ହେଇପାରୁନି, ବରଂ ଓଲଟା ସାଇଡ଼୍ ମାରିଦେଉଛି। ତମେ ଯେମିତି ଆମ ପ୍ରତି ସ୍ୱାର୍ଥାନ୍ତ ମନୋଭାବ ନେଇକି ଆମ କାମ କରିଥିଲ, ଆମର ବର୍ତ୍ତମାନ ସେ ପଇସା ପତ୍ର ରୋଜଗାର କଲେ ଆମେ ବି ସ୍ୱାର୍ଥାନ୍ତ ମନୋଭାବ ହେଇକି ଆମେ ଆମ କାମ କରୁ। ତେଣୁ ଯେଉଁ ସ୍ୱାର୍ଥାନ୍ତ ମନୋଭାବକୁ ଆମକୁ ଆମ ଭିତରେ ଦୂର କରିବାକୁ ପଡ଼ିବ।
ଯଦି ନିସ୍ୱାର୍ଥପର ଭାବରେ ପିଲା ପାଇଁ କରୁଥିବା, ଆମ ପିଲା ଯେମିତି ଅନ୍ୟ ପିଲା ବି ସେମିତି, ଏ ଦୃଷ୍ଟିଭଙ୍ଗୀ ଯଦି ଗୋଟେ ସାମୂହିକତାର ଚିନ୍ତାଧାରା ଥିବ, ଗୋଟେ ବ୍ୟାପକ ଦୃଷ୍ଟିକୋଣ ଯଦି ଥିବ, ତାହେଲେ ଭଗବାନଙ୍କର ସହାୟତା ନିଶ୍ଚିତ ମିଳିବ। ଆଉ ମନେ ରଖିବା, ଯଦି ଭଗବାନଙ୍କ ସେବା କରୁ କରୁ ଯଦି ଆମ ପିଲା ଗୋଟେ ଭଗବାନଙ୍କର ସେବା କରିବାର ଏକ ମାଧ୍ୟମ ହେଇଥାଏ, ତାର ବି ସେବା କରିବା। ଆମ ପିଲା ବୋଲି ବି ସେବା କରୁନି, ଭଗବାନ ମୋତେ ତା ସେବା କରିବା ପାଇଁ ମୋତେ ସଂସାରକୁ ପଠେଇଛନ୍ତି। ଯେହେତୁ ମୋ ପାଇଁ ସେ ସଂସାରକୁ ଆସିଛି, ତେଣୁ ତା ପ୍ରତି ମୋର ଗୋଟେ ରେସ୍ପନ୍ସିବିଲିଟି ରହିଛି। ତେଣୁ ମୋ ମାଧ୍ୟମରେ ଯେହେତୁ ସେ ସଂସାରକୁ ଆସିଲା, ମୁଁ ତାର କେୟାର ଟେକର ହିସାବରେ କେଉଁ ପ୍ରକାର କେୟାର ନେବି, କେଉଁ କେଉଁ ଦିଗ ପ୍ରତି ତାର ଦୃଷ୍ଟି ଦେବି, ତାର ମନର କେୟାର କେମିତି ନେବି, ତା ପ୍ରାଣର କେୟାର କେମିତି ନେବି, ତା ଶରୀରର କେୟାର କେମିତି ନେବି, ତା ଚେତନା ବିକାଶର କେୟାର କେମିତି ନେବି, ତା ଅନ୍ତରାତ୍ମାର ବିକାଶର କେୟାର କେମିତି ନେବି। ତେଣୁ ଏଇଭଳି ଭାବରେ ଏଇ କଥାଟା ଶିଖିବା ପାଇଁ ପିଲା ପ୍ରତି କିଛି କରିବା ପୂର୍ବରୁ ଆଗ ନିଜ ଭିତରେ ସେଇଟା ଏକ୍ସପେରିମେଣ୍ଟ କରି ଶିଖିଥିବା ଦରକାର। ତାହେଲେ ଆମେ ସେ ଅଭିଜ୍ଞତାକୁ ନେଇ ପିଲାକୁ ଟ୍ରିଟମେଣ୍ଟ ଦେଇପାରିବା। ଆମର ଅଭିଜ୍ଞତା ନାହିଁ, ଡାଇରେକ୍ଟ ପିଲା ଉପରେ କରିଦେବା, ନେଗେଟିଭ୍ ରେଜଲ୍ଟ ହେଇପାରେ। ତେଣୁ ନିଜ ଭିତରକୁ ଆଗ ସମୀକ୍ଷା କରି ଶିଖିବା, ମୋ ମନରେ ଡିପ୍ରେସନ୍ ଆସିଲେ ମୁଁ କେମିତି ବଦଳାଉଛି, ମୋ ପ୍ରାଣରେ ଯେତେବେଳେ ଅସ୍ଥିରତା ଆସୁଛି, ଉଗ୍ର ଉତ୍ତେଜନା, ଦାବି, କ୍ଷୁଧା ଭାବ ଆସୁଛି, ହିଂସା, ଈର୍ଷା, ଲୋଭ, ଅହଙ୍କାର, ସ୍ୱାର୍ଥପରତାର ଭାବ ଆସୁଛି, ମୁଁ ସେତେବେଳେ କ'ଣ କରୁଛି? ପିଲା ଭିତରେ ସେଇଟା ଡେଭଲପ୍ ନ ହଉ, ମୁଁ ଯେଉଁ ସନ୍ତାପିତ ଅବସ୍ଥା ଦେଇ ଜୀବନ ବିତୁଛି, ମୋ ପିଲା ଆଟଲିଷ୍ଟ ସେତିକିଟା ନ ହଉ, କେବେ ଆମେ ଏ କଥାଟା ଭାବୁଛୁ? ତେଣୁ ପିଲାର ଡିଫେକ୍ଟକୁ ଦେଖିବାକୁ ଯାଇ ନିଜକୁ ସଜାଡ଼ିବାକୁ ପଡ଼ୁଛି, କେବେ ଏଇଟା ଜାଣିଛୁ? ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ, ପିଲାର ଆମେ କି ଦାୟିତ୍ୱ ନେବା? ଯଦି ଥରେ ଆମେ ପଚାରିବା ନିଜକୁ, ସତରେ ଆମେ ପିଲାର କି ଦାୟିତ୍ୱ ନେବା? ଆମେ କ'ଣ ଦାୟିତ୍ୱ ନେବା? ଆମେ ତ ନିଜ କଥା ଆମେ ବୁଝିପାରୁନୁ, ନିଜ ଦାୟିତ୍ୱ ଆମେ ଠିକରେ ନେଇପାରୁନୁ, ଆମ ଜୀବନକୁ ଆମେ ନିୟମିତ ଭାବରେ ସଜାଡ଼ି ପାରୁନୁ। ଆମର ଖାଇବା, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଆମର ଚିନ୍ତା, ଆମର ଅନୁଭବ, ଆମର ଭାବନା, ଆମର କଳ୍ପନା, ଆମର every action and every reaction, ଏ ସବୁଗୁଡ଼ିକ ଭଗବାନ ପାଇଁ ଉଦ୍ଦିଷ୍ଟ ହେଇପାରୁଛି କି? ମୁଁ କେଉଁ ପ୍ରକାର ହେଲେ ଭଗବାନଙ୍କ ପ୍ରଭାବକୁ ଗ୍ରହଣ କରିପାରିବି, କେବେ ଅନୁଭବ କରିଛି? ମୁଁ ଚେତନାରେ କେଉଁ ଅବସ୍ଥା ଭିତରେ ରହିଲେ ଭଗବାନଙ୍କ ପ୍ରଭାବ ମୋ ଭିତରେ କ୍ରିୟାଶୀଳ ହେବ, ମୁଁ ତା ପାଇଁ କ'ଣ ବାଟ କରିଛି? ତାହେଲେ ମୋ ଚେତନାକୁ ମାର୍ଜିତ କରିବା ପାଇଁ, ମୋ ଚେତନାକୁ ଶୁଦ୍ଧିକରଣ କରିବା ପାଇଁ, ମୋ ଭିତରେ ବିନମ୍ରତାକୁ ପୂର୍ଣ୍ଣ କରିବା ପାଇଁ, ମୋ ଭିତରେ ସମର୍ପଣ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ଅକପଟ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ନିସ୍ୱାର୍ଥ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ସାହସିକତା, ଧୈର୍ଯ୍ୟ, ସ୍ଥିରତା, ଅକପଟ, ନିରହଙ୍କାର ଏ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ଆତ୍ମଜ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ସହନଶୀଳ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ଉଦାର ଗୁଣକୁ ବଢ଼ାଇବା ପାଇଁ, ମୋ ଭିତରେ ମହତ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ଯେଉଁଟା କୁହାଯାଉଛି ଅଧ୍ୟବସାୟ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ସମାନୁବର୍ତ୍ତୀ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ନିୟମନିଷ୍ଠ ଭାବକୁ ବଢ଼ାଇବା ପାଇଁ, ମୋ ଭିତରେ ସହଯୋଗର ଭାବକୁ ବଢ଼ାଇବା ପାଇଁ ମୁଁ କ'ଣ କ'ଣ ସବୁ କରୁଛି? କେବେ ମୁଁ ଚିନ୍ତା କରିଛି ଏ ଗୁଣ ଗୁଡ଼ା ମୋର କାହିଁକି ଆବଶ୍ୟକ? ଏଗୁଡ଼ିକ ହେଉଛି ମୋ ଅନ୍ତରାତ୍ମାର ବିକାଶ ପାଇଁ ଖୋରାକ, ତାର ଖାଦ୍ୟ। ତେଣୁ ଅନ୍ତରାତ୍ମାର ଖାଦ୍ୟ ଯାହା, ମୁଁ ଯଦି ତାକୁ ନ ଦେବି, ଶେଷରେ ଅନ୍ତରାତ୍ମା ଭୋକିଲା ରହିବ, ବିକାଶ କରିପାରିବନି। ତେଣୁ ମୋର ଯେଉଁ ଖାଦ୍ୟଟା ମୋ ଅନ୍ତରାତ୍ମା, ତା ଭିତରେ ସେମିତି ଅନ୍ତରାତ୍ମାର ସେଇ ଖାଦ୍ୟ ଦରକାର ନା ନାହିଁ? ତାହେଲେ ମୋ ଭିତରେ ମୁଁ କ'ଣ କରୁଥିଲି, ବର୍ତ୍ତମାନ ମୋ ପିଲା ପାଇଁ ମୁଁ କ'ଣ କରିପାରିବି, ଏ କଥାଟା କେବେ ଅନୁଧ୍ୟାନ କରିଛି? ତେଣୁ ପ୍ରଥମେ ନିଜ ଭିତରକୁ ଦେଖିବା ଦରକାର। ପିଲାର ସ୍ତରକୁ ଓହ୍ଲେଇ ପିଲା ଭିତରକୁ ପ୍ରବେଶ କରିବା ଦରକାର। ଯେ ନିଜ ଭିତରକୁ ପ୍ରବେଶ କରି ଜାଣିଛି ଏବଂ ମନସ୍ତାତ୍ତ୍ୱିକ ଦିଗକୁ ଅନୁଧ୍ୟାନ କରି ଜାଣିଛି, ମନସ୍ତାତ୍ତ୍ୱିକ ଦିଗକୁ ଯିଏ ବିଚାର କରିକି ତା ଅନୁସାରେ ପଦକ୍ଷେପ ନେଇପାରୁଛି, ସେ କୌଣସି କାମକୁ ହଠାତ୍ ନ କରି ଜ୍ଞାନଯୁକ୍ତ ଭାବରେ ଆଗେ ତାକୁ ଦେଖେ, ଅବଜର୍ଭ କରେ, ତାପରେ ଯାଇ କିଛି ଷ୍ଟେପ୍ ନିଏ। ହଠାତ୍ କୌଣସି ତରବର ସିଦ୍ଧାନ୍ତ ସେ ନିଏନି। କାରଣ ଆମର ମନଟା ସେଭଳିଆ ଚଳଚଞ୍ଚଳ ହେଇଥାଏ ଯେ ହଠାତ୍ ହଠାତ୍ ଆମେ ସିଦ୍ଧାନ୍ତ କିଛି ନେଇଯାଉ ଏବଂ ସେ ମନର ପରାମର୍ଶରେ କିଛି କରିଦେଉ, ଯାହାଫଳରେ ଏଇଟା ଭୁଲ ହେଇଯାଏ। ଅସଲ କଥାଟି ହେଲା, ଆମେ କ'ଣ କଲେ ଆମ ଅନ୍ତରାତ୍ମାର ଜାଗ୍ରତ ହେବ। ଏ ଅନ୍ତରାତ୍ମାର ଜାଗ୍ରତ ପାଇଁ ଅନ୍ତରାତ୍ମା ଆମ ଜୀବନର ଦାୟିତ୍ୱ ନେବ, ମନପ୍ରାଣ ଶରୀରକୁ ଅଧିକାର କରିବ, ମନପ୍ରାଣ ଶରୀରରେ ତା ପ୍ରଭାବକୁ ବିସ୍ତାର ସେ କରିପାରିବ। ସେ ହିଁ ପ୍ରକୃତିରେ ଆମ ଜୀବନକୁ ସତ୍ୟଧାରା ଗଢ଼ିପାରିବେ, ସେ ହିଁ ଆମକୁ ଭଗବାନଙ୍କର ସନ୍ଧାନ ଦେଇପାରିବେ, ସିଏ ଆମକୁ ଉର୍ଦ୍ଧାୟିତ ଛନ୍ଦରେ ଉର୍ଦ୍ଧ୍ୱକୁ ଉଠେଇ ନେଇପାରିବେ, ସେ ହିଁ ଆମ ଜୀବନର ଯଥାର୍ଥ ପରିଚୟକୁ ପ୍ରଦାନ କରିପାରିବେ। ପରମ ଚେତନାର ସାନ୍ନିଧ୍ୟରେ ସିଏ ହିଁ ଆମକୁ ଆଣିବାରେ ସମ୍ଭବ କରିପାରିବେ। ତେଣୁ ଏ ଅନ୍ତରାତ୍ମା ହେଉଛି ବ୍ୟକ୍ତି ଜୀବନ ଅସଲ ସତ୍ୟ। ତେଣୁ ଯିଏ ତା ଜୀବନକୁ ନିୟମନ କରୁଛି, ଆଉ ଏଇ ଯେଉଁ ଅନ୍ତରାତ୍ମା ପରମ ଉତ୍ସରୁ ଗୋଟାଏ ଧାରା, ଯିଏକି ଦେଶକାଳ ଭିତରେ ନିକ୍ଷିପ୍ତ ହେଇଛି ଆଉ ମାନବ ଭିତରେ ତାର ଅସଲ ସତ୍ୟ ହେଇକି ରହିଛି। ତେଣୁ ଏଇ ମାନବ ଭିତରେ ଯିଏ ଅସଲ ସତ୍ୟ, ସେଇ ସତ୍ୟ ଜ୍ୟୋତିର ଧାରାରେ ସେ କାମ କରନ୍ତି। ନିରବଚ୍ଛିନ୍ନ ଭାବରେ ଦୃଢ଼ ଅଭିପ୍ସାର ସହ ସେ ଅଗ୍ରସର ହେଇ ଚାଲନ୍ତି ଏବଂ ଯାହାଙ୍କର ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି, ଆମେ ଯେ ତା ସାନ୍ନିଧ୍ୟରେ ଆସିବା, ତାଙ୍କରି ଜରିଆରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ଆସିପାରିବା। ଯେ ଆମ ପିଲା ଭିତରେ ଥିବା ଦିବ୍ୟତା ଫୁଟି ଉଠୁ, ଆମ ଭିତରେ ଥିବା ଡିଭିନିଟି ସିଏ ଫୁଟି ଉଠୁ, ଏଇ କଥାଟା କେତେ ଜଣ ଆମ ମା, କେତେ ଜଣ ବାପା ଚାହିଁଛନ୍ତି? ଆମ ପିଲା ଭିତରେ ଥିବା ଦିବ୍ୟତାର ଫୁଟ ମାନେ ପ୍ରସ୍ଫୁଟନ, ଏଇଟା ହେଉଛି ଶିକ୍ଷାର ଅସଲ ଉଦ୍ଦେଶ୍ୟ ବୋଲି କେତେ ଜଣ ବୁଝିଛନ୍ତି? ଶିକ୍ଷାର ଅସଲ ଉଦ୍ଦେଶ୍ୟକୁ ଆମେ ବୁଝିଛୁ ମନି, କ୍ୟାରିୟର, ସକ୍ସେସ୍, ଏ ତିନିଟା କଥା କାହିଁ ବୁଝିଛୁ। ଆଉ ଯେଉଁଟାକି ଆଜି ସମାଜର ଏ ପ୍ରକାର ଅବସ୍ଥା ପାଇଁ ଦାୟୀ। ଶିକ୍ଷାରେ ମନି, କ୍ୟାରିୟର, ସକ୍ସେସର ଲକ୍ଷ୍ୟ ରଖିବା ହେଉଛି ସମାଜକୁ ଦୁଷ୍ଟ କରିବା ପାଇଁ ଏ ହେଉଛି ବଢ଼ିଆ ବାଟ। ଅର୍ଥାତ୍ ସମାଜରେ ହିଂସା, ଅରାଜକତା, ଅସାଧୁ ଏବଂ ମିଥ୍ୟା ଅରାଜକତାକୁ ବଢ଼େଇବାରେ ଏଇ ତିନିଟା ଜିନିଷ ଭାରି ସାହାଯ୍ୟ କରିଛି। ସମସ୍ତେ ଖାଲି କମ୍ପିଟିସନ୍ କଲେ ମନି, କ୍ୟାରିୟର, ସକ୍ସେସ୍ ପାଇଁ, କେହି କାହାକୁ ସହଯୋଗ କଲେନି। ତେଣୁ ପିଲାଦିନଠାରୁ ଏହି ଯେଉଁ ଅସହଯୋଗର, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ପ୍ରାକ୍ଟିକାଲ କଥାଟି ବି କହୁଛି। ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି, ଆପଣ ସେଥିରୁ ଅନୁଭବ କରିବେ। ମୁଁ ଗୋଟେ ସ୍କୁଲକୁ ଆନୁଆଲ୍ ଫଙ୍କସନ୍ରେ ଯାଇଥିଲି ଗେଷ୍ଟ ହେଇକି। ଗଲାବେଳକୁ ତାଙ୍କ ନୋଟିସ୍ ବୋର୍ଡ଼ରେ ମରା ହେଇଛି ରେଜଲ୍ଟ। କିଛି ଦିନ ତଳେ ତାଙ୍କ ରେଜଲ୍ଟ ବାହାରି ଯାଇଛି। ତେଣୁ ରେଜଲ୍ଟ ଯେତେବେଳେ ବାହାରିଲା, ମୁଁ ଦେଖିଲି ପ୍ରତି କ୍ଲାସ୍ର ପାଞ୍ଚ ପାଞ୍ଚ ଜଣ ପିଲାଙ୍କର ବାହାରିଛି। ପାଞ୍ଚ ପାଞ୍ଚ ଜଣ ପିଲାଙ୍କର, ପ୍ରତି କ୍ଲାସ୍ର ପାଞ୍ଚଟା ପିଲାଙ୍କର ବାହାରିଛି। ତାପରେ ପ୍ରିନ୍ସିପାଲ ଭାଇଙ୍କୁ ପଚାରିଲି, "ଆଚ୍ଛା ଭାଇ, ଆପଣଙ୍କର ରେଜଲ୍ଟ ବାହାରି ସାରିଲାଣି ବୋଧେ?" ସେ କହିଲେ, "ହଁ।" "ଆଚ୍ଛା, ଏଇ ଭାଇ କେମିତି ଜାଣିଲେ?" "ନୋଟିସ୍ ବୋର୍ଡ଼ରେ ମରା ହେଇଛି ତ ମୁଁ ଦେଖିଲି।" ବୋଲେ, "ଆଚ୍ଛା, ଆପଣ କ'ଣ ପାଞ୍ଚ ପାଞ୍ଚଟା ପିଲା ଅଛନ୍ତି କ୍ଲାସ୍ରେ?" ନା ଭାଇ, ବହୁତ ଅଛନ୍ତି ନା। କେତେ ଲେଖା ଅଛନ୍ତି? ହେ 38, 40, 42, 45 ଏମିତି ପିଲା ଅଛନ୍ତି। ଆଉ ମାନେ ପାଞ୍ଚଟା ପିଲାଙ୍କର ବାହାର କରିଛନ୍ତି ଯେ? ନାଇଁ ନାଇଁ, ଆମ କମିଟିରେ ପା ସେଇଟା ଭାଇ ଡିସାଇଡ଼୍ କରାହେଇଛି ଯେ ପ୍ରତି କ୍ଲାସ୍ରୁ ପାଞ୍ଚ ପାଞ୍ଚଟା ପିଲାଙ୍କର ନାଁ ବାହାର କରିବ, ସମସ୍ତଙ୍କର ବାହାର କରିବନି। ମୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଏଇଟା କମିଟି ତାହେଲେ ଡିସାଇଡ଼୍ କରିଛି। ହଉ, ଭଲ କଥା। ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ, ମୁଁ ଏଇନା କମିଟି କଥା କହୁନି, ଆପଣଙ୍କର ବ୍ୟକ୍ତିଗତ କଥାରେ, ଆପଣ ବ୍ୟକ୍ତିଗତ ଚିନ୍ତାଧାରାରେ ଆପଣ ବୁଝିବେ ମୋ କଥାଟାକୁ କେତେ ଦୂର ଜଷ୍ଟିଫାଏଡ଼। ଆପଣ ଏଠି ପାଞ୍ଚଟା ପିଲାଙ୍କର ରେଜଲ୍ଟ ବାହାର କରେଇଲେ, କ୍ଲାସ୍ରେ ଆଉ 35ଟା ପିଲା ଥିବେ, ତାଙ୍କ ରେଜଲ୍ଟ ଏଠି ବାହାରିଲାନି। ତେଣୁ ସେ 35ଟା ପିଲାଙ୍କର ଏଇ ପାଞ୍ଚଟା ପିଲା ପ୍ରତି କେଉଁ ପ୍ରକାର ଭାବ ତିଆରି ହେଇଥିବ? କେବେ ସହଯୋଗ କରିବେ ନା ଭାଇ? ହିଂସା କରିବେ ନା ନାହିଁ? ହଁ ଭାଇ। ଈର୍ଷା କରିବେ ନା ନାହିଁ? ସହଯୋଗ କରିବେ? କେବେ କରିବେ? ତାହେଲେ ଏ ପାଞ୍ଚ ଜଣଙ୍କୁ ସେମାନେ ବାଛନ୍ଦ କଲା ଭଳିଆ ରହିବେ, କୌଣସି ସହଯୋଗ କରିବେନି। ଖେଳୁଥିଲେ ତାକୁ ଜାଣି ଶୁଣିକା ଗୋଡ଼ ଛନ୍ଦେଇକି ତାକୁ ପକେଇବେ, ଖଣ୍ଡିଆ ଖାବରା କରିବେ, ତାକୁ ଚିଡ଼େଇବେ, ତାକୁ ହଇରାଣ ହରକତ କରିବେ, କରିବେ ନା ନାହିଁ? କହିଲେ, ହଁ ଭାଇ, ଏଇଟା ଠିକ୍ କଥା। ମାନେ ଆଚ୍ଛା, ଏଇ ଯେଉଁ ଭାବଟା ପିଲାଦିନଠୁ ପିଲାଙ୍କ ଭିତରେ ଦେଖାଦେଲାଣି, ଏଇଟା କେଉଁ ଶିକ୍ଷାର ଅନ୍ତର୍ଭୁକ୍ତ? ଏଇଟା କ'ଣ ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ତର୍ଭୁକ୍ତ କି? କେତେ ନମ୍ବର ଭଲ୍ୟୁମ୍ରେ ଏଇଟା ଲେଖିଛନ୍ତି ମା ତାହେଲେ, ଯେ ପିଲା ଭିତରେ ହିଂସା ଈର୍ଷାକୁ ଯଦି ଡେଭଲପ୍ ନ କରେଇବ, ତାହେଲେ ଭବିଷ୍ୟତରେ ସେ ବିରାଟ ବିଦ୍ରୋହୀ ହେଇପାରିବନି? ଏଇଟା କି ପିଲାକୁ ବିଦ୍ରୋହୀ କରିବା ପାଇଁ ଚାହୁଁଛୁ କି? ଗୁଣ୍ଡା ହେବା କରିବା ପାଇଁ ଚାହୁଁଛୁ? ବଦମାସି କରିବା ପାଇଁ ଚାହୁଁଛୁ? ଆଉ ତାହେଲେ ଯଦି ନୁହେଁ, ତାହେଲେ ପିଲା ପ୍ରଥମରୁ କେଉଁଟା ହେବା କଥା କୁହନ୍ତୁ? ଏଇଟା ଅବଶ୍ୟ ଗୋଟେ ଭାରି ସାଇକୋଲୋଜିକାଲ ଫ୍ୟାକ୍ଟ। ଏଇଟା ଗଭୀର ଭାବରେ କିଏ ବୁଝିନାହାନ୍ତି। ଆଉ ଠିକ୍ କଥାଟା ଭାଇ କହିଛନ୍ତି, ମାନେ ଠିକ୍ ଅଛି। ଗଲା, ପ୍ରଥମେ ପାଞ୍ଚଟା ପିଲାଙ୍କ ପ୍ରତି ଆଉ କ୍ଲାସ୍ର 35ଟା ପିଲା ବିଦ୍ୱେଷ ମନୋଭାବ ପୋଷଣ କଲେ, ଶତ୍ରୁତାର ଭାବ ରଖିଲେ। ଏଇ ପାଞ୍ଚଟା ପିଲାକୁ କୌଣସି ପ୍ରକାର ସହଯୋଗ କରିବେନି, ଆଙ୍କ ଭିତରେ ପ୍ରତିକ୍ରିୟା ସବୁବେଳେ। ଆଚ୍ଛା, ଠିକ୍ ଅଛି, ଛାଡ଼ିଦିଅ। ଏଇ ଯେଉଁ ପାଞ୍ଚଟା ପିଲାଙ୍କ ଭିତରେ କ'ଣ ହେବ, ତାକୁ ଠରେଇଛନ୍ତି କି? ଇଏ ତ ଗଲା, ପାଞ୍ଚଟାଙ୍କର ବାହାର କରିଛ, 35ଟାର ବାହାର କରିନ ସମସ୍ୟା। ବର୍ତ୍ତମାନ ଯେଉଁ ପାଞ୍ଚଟାଙ୍କର ବାହାର କରିଛ, ତାଙ୍କ ଭିତରେ କ'ଣ ସମସ୍ୟା ହେବ ଠରେଇଛ କି? କହିଲେ, ନା ଭାଇ। ମାନେ ଦେଖ, ଯେଉଁ ପିଲାଟା ଫିଫ୍ଥ ପୋଜିସନରେ ଅଛି, ସିଏ କ'ଣ ଚାହୁଁଥିବ? ମୁଁ ଆରଥରକୁ ଆର ପରୀକ୍ଷା ବେଳକୁ ଫୋର୍ଥ ପିଲାକୁ କଟେଇବି, ମୁଁ ଫୋର୍ଥକୁ ଆସିବି। ପୁଣି ତାପରେ କ'ଣ ଚାହିଁବ ନା, ଫୋର୍ଥ ପିଲାକୁ କଟେଇକି ମୁଁ ଥାର୍ଡ଼ ପିଲାକୁ ଆସିବି, ଥାର୍ଡ଼ ପୋଜିସନକୁ ଆସିବି।
ଥାର୍ଡ଼ ପୋଜିସନ୍ ପରେ ସେକେଣ୍ଡ ପୋଜିସନ୍କୁ ଆସିବେ। ସେକେଣ୍ଡ ପୋଜିସନ୍ ପରେ କମ୍ପିଟିସନ୍ ଚାଲିଥିବ ଫାର୍ଷ୍ଟ ପିଲା ସହିତ। ତାର ଗୁଡୱିଲ୍ ରହିବ ତ ଫାର୍ଷ୍ଟ ପିଲା ପ୍ରତି? ସେ ତ ଫାର୍ଷ୍ଟ ପିଲାଟା ବାଟରେ ଆସୁ ଆସୁ ଆକ୍ସିଡେଣ୍ଟ ତାର ହେଇଯାନ୍ତାନି, କିମ୍ବା ତାର କୌଣସି ପ୍ରକାର ଡେଥ୍ ହେଇଯାନ୍ତାନି, କିମ୍ବା ତାର ଏଠୁ କୁଆଡ଼େ ତା ବାପା ଟ୍ରାନ୍ସଫର୍ ହେଇ ପଳାନ୍ତାନି, ଏଠି ଆଉ ସେ ନ ପଢ଼ନ୍ତା। ଏଠି ରହିଲା ମାନେ ସେ ଫାର୍ଷ୍ଟ ହେଇଯିବ, ମୁଁ ସେକେଣ୍ଡ ହେଇଯିବି। ତେଣୁ ସେ କୌଣସି ପ୍ରକାରେ ଫାର୍ଷ୍ଟ ପିଲାକୁ ସହଯୋଗ କରିବନି। ତା ଭିତରେ ଗୋଟେ ଅଲଗା ଭାବ ତିଆରି ହେବ। ତେଣୁ ଏଇ ପାଞ୍ଚଟା ପିଲାଙ୍କ ଭିତରେ ପରସ୍ପର ଖାଲି ଟଣା ଓଟରା ହେଉଥିବେ, ଝିଙ୍କା ଟଣା, ଏମିତି ଖାଲି ଉପରେ ଉପରେ ଗୋଟେ କଥା ହେଉଥିବେ ସତ, କିନ୍ତୁ ସେ କଥାଟା ଆନ୍ତରିକତାପୂର୍ଣ୍ଣ ଭାବରେ ନଥିବ। ତ ପିଲା ଭିତରେ ଏଇ ଯେଉଁ ଜିନିଷଟା ଦେଖା ଦେଉଛି, ପ୍ରତିହିଂସାର ଭାବ ଦେଖା ଦେଉଛି, ଅସହଯୋଗ ଭାବ ଦେଖା ଅନ୍ୟକୁ ଟପିବାର ଆଉ ଜଣକୁ ପଦଦଳିତ କରିବାର ଭାବ ଦେଖା ଦେଇଛି। ଜଣକୁ ମୁଁ ଯଦି ତଳେ ନ ଦବେଇବି, ମୁଁ ଉପରକୁ କେମିତି ଉଠିବି? ତେଣୁ ଜଣକୁ ପଦଦଳିତ କରିବି ଏବଂ ତା କାନ୍ଧରେ ଛିଡ଼ା ହେଇକି ମୁଁ ଉପରକୁ ଉଠିବି। ଏଇଟା କେଉଁ ଶିକ୍ଷାର ଅନ୍ତର୍ଭୁକ୍ତ? ପିଲା ଭିତରେ ହିଂସାକୁ ଡେଭଲପ୍ କରାଯିବ, ଈର୍ଷାକୁ ଡେଭଲପ୍ କରାଯିବ, ଅସହଯୋଗକୁ ଡେଭଲପ୍ କରାଯିବ, ଅସଦ ଇଚ୍ଛାକୁ ଡେଭଲପ୍ କରାଯିବ। ଏଇଟା କେଉଁ ଶିକ୍ଷାର ଅନ୍ତର୍ଭୁକ୍ତ? ଆମ ଶିକ୍ଷାରେ ଏଇ ଡିଫେକ୍ଟ ସବୁ ଦେଖାଦେଇଛି। କାହିଁକି? ମନି କ୍ୟାରିୟର ସକ୍ସେସ୍ ପିଲା ଭିତରେ ଢୁକିଗଲାଣି। ଆଚ୍ଛା, ମନି କ୍ୟାରିୟର ସକ୍ସେସଟା ପିଲା ଭିତରକୁ ଢୁକିଲା କେମିତି, ଚିନ୍ତା କରନ୍ତୁ। ତାପରେ ସେ ଭାଇଙ୍କୁ ମୁଁ କହିଲି, ଭାଇ, ଏ ପାଞ୍ଚଟା ପିଲାଙ୍କ ଭିତରେ ଜାଣିପାରିଲେ ତ କ'ଣ? କହିଲି, ଭାଇ, ଗହିରିଆ କଥାଟା ଭାଇ କହିଛନ୍ତି, ଏଇଟା କାହା ମୁଣ୍ଡକୁ ଢୁକିନି ଭାଇ। ଭଲ ହେଲା, ଗୋଟେ ବଢ଼ିଆ କଥା କହିଛନ୍ତି। ମୁଁ ଏଇଟା ଆମ ମ୍ୟାନେଜମେଣ୍ଟ ମିଟିଂରେ ପକେଇବି। ମାନେ ପକା, କିଛି କଥା ନାହିଁ। କିନ୍ତୁ ଏ ପ୍ରକାର ନୁହେଁ। ଆମର ପୋଜିସନ୍ କ'ଣ ଦରକାର, ପିଲାର ଜ୍ଞାନ ଅଛି କି ନାହିଁ ଆମେ ମାପିବା, ପିଲାର ଦକ୍ଷତା ଅଛି କି ନାହିଁ ଆମେ ଦେଖିବା, ପିଲାର ଆଗ୍ରହ ଅଛି କି ନାହିଁ ଦେଖିବା, ପିଲାର ବୁଝିବାର ସାମର୍ଥ୍ୟ ଅଛି କି ନାହିଁ ଦେଖିବା, ପିଲାର ଗୋଟେ ବ୍ୟାପ୍ତିବୋଧ। ବ୍ୟାପ୍ତିବୋଧ ମାନେ ସେ ତା ନିଜ ବିଷୟରେ ଖାଲି ଚିନ୍ତା କରୁନି, ଅନ୍ୟମାନଙ୍କ ପାଇଁ, ଜଗତ ପାଇଁ, ସମଗ୍ର ସୃଷ୍ଟି ପାଇଁ ତାର ଭାବଟା ଦେଖାଦେଉଛି ନା ନାହିଁ, ତା ଭିତରେ ଦେଶପ୍ରେମ ଭାବ ଦେଖାଦେଉଛି ନା ନାହିଁ, ଜାତି ମାନେ ଆମେ ଯେଉଁ ଦେଶ ଜାତିର କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବ ତା ଭିତରେ ଦେଖାଦେଉଛି ନା ନାହିଁ, ଅସହଯୋଗ ଜାଗାରେ ସହଯୋଗର ଭାବ ତା ଭିତରେ ଦେଖାଦେଉଛି ନା ନାହିଁ, ଘୃଣା ଜାଗାରେ ପ୍ରେମପୂର୍ଣ୍ଣ ଭାବ ତା ଭିତରେ ଦେଖାଦେଉଛି ନା ନାହିଁ, ଅସୁବିଧା ସମୟରେ ବିପଦରେ ସହଯୋଗ ସେ କରୁଛି କି ନାହିଁ। ତେଣୁ ପରୋପକାରାୟ ସ୍ୱର୍ଗାୟ। ଆଉ ଯଥାର୍ଥ ମଣିଷ ଜଣେ କେମିତି ହେବ? ଆଗ ପରସ୍ପର ଭିତରେ ସହଯୋଗ କରିବା ନା। ସାନନ୍ଦ ସମର୍ଥ ସହଯୋଗୀ, ଏକନିଷ୍ଠ ସେବକର ଭାବ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବ, ତାହେଲେ ସିନା ଆମେ ମାଆଙ୍କ ଯନ୍ତ୍ର ହବା। ଆଉ ଏଇ ପାଞ୍ଚଟା କଥା ନଥିବ, କେମିତି ହବା? ତେଣୁ ଆମ ପିଲା ଭିତରେ ସେଇ ଜିନିଷଟା ତିଆରି ହଉ। ଆମେ ସେଥିପାଇଁ କ'ଣ କରୁଛେ ନା, ଆମେ ତ ଦେଖିଲୁ ଭାଇ ଦୁନିଆ, ଆମ ପିଲା ଖାଲି ଏକୁଟିଆ ହେଲେ କ'ଣ ହବ? ତାକୁ ତ ଯାହାହେଲେ ତ ବାହାର ସମାଜ ସହିତ ଖାପ ଖାଇବାକୁ ପଡ଼ିବ ନା। ଆଉ ସବୁ ପିଲାମାନେ ଦେଖୁଛନ୍ତି ଚାକିରି ବାକିରି କରୁଛନ୍ତି, ଗାଡ଼ି ଘୋଡ଼ା କରୁଛନ୍ତି, ବଡ଼ ବଡ଼ ଆଜିକାଲି ତ ସଫ୍ଟୱେୟାର ସବୁ ପ୍ରାଇଭେଟ୍ ଚାକିରି, କମ୍ପାନୀ ଚାକିରି, ଆଉ ଦରମା ବି ଅଧିକ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଦରମା ସବୁ ପାଇଗଲେ। ଆଉ ବାହାରେ ତାଙ୍କର କମ୍ପାନୀ ତ ସବୁ ଗାଡ଼ି ଫାଡ଼ି ସବୁ ବ୍ୟବସ୍ଥା କଲା, ଆଉ ତାର ଖର୍ଚ୍ଚ ବାର୍ଚ୍ଚ ପର୍ଯ୍ୟନ୍ତ ବି ଦେଲା। ତେଣୁ ପିଲା ତାର ସେଠି ପାଠଶାଠ ପଢ଼ିଲା, କେବଳ ତାର ସେଇ ପାଠ ତା କାମ। ୟା ବ୍ୟତୀତ ଦିନେ ଜୀବନ କ'ଣ, ଜୀବନକୁ କେମିତି ଗଢ଼ିବା ଦରକାର, ଜୀବନର ଉଦ୍ଦେଶ୍ୟ କ'ଣ, ଆଉ ଜୀବନ ବର୍ତ୍ତମାନ କେଉଁ ଧାରାରେ ଚାଲିଛି, ମାନବ ଜୀବନ କାହିଁ ପାଇଛି, ତାର ସାର୍ଥକତା କେଉଁଥିରେ ଅଛି, ପିଲାର ଚିନ୍ତା କରିବା ପାଇଁ ସମୟ କାହିଁ? ତେଣୁ ଏଇ ଯେଉଁ ପିଲା ତା ଜୀବନକୁ ବୁଝିବା ପାଇଁ ତାକୁ ଅବସର ଦେଲୁ ନାହିଁ, ଏ ପ୍ରକୃତିକୁ ବୁଝିବା ପାଇଁ, ପ୍ରକୃତିକୁ ଦେଖିବା ପାଇଁ, ପ୍ରକୃତି ଭିତରକୁ ପ୍ରବେଶ କରିବା ପାଇଁ ତାକୁ ଆମେ ଯେଉଁ ସୁଯୋଗ ଦେଲୁ ନାହିଁ, କେଉଁ ଦିଗରେ ତାକୁ ଆମେ ସହଯୋଗ କଲୁ? ଏଇଟା ତ ଶିକ୍ଷାର ପ୍ରକୃତ ଧାରା ନୁହେଁ। ତେଣୁ ପିଲା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମକୁ କରିବାକୁ ପଡ଼ିବ ତା ଅନ୍ତରାତ୍ମାର ବିକାଶ ପାଇଁ। ତାପରେ ଆମେ ଆଉ ଗୋଟେ ଦିଗକୁ ଦେଖିବାକୁ ପଡ଼ିବ, ସମାଜର ଏ ପ୍ରକାର କଳୁଷତାକୁ ବନ୍ଦ କରିବା ପାଇଁ ବା ଭଲ ଭଲ ମଣିଷମାନଙ୍କୁ ସୃଷ୍ଟି କରିବା ପାଇଁ, ଯିଏ ଚୋର ହେଇନଥିବ, ଠକ ହେଇନଥିବ, ମିଛୁଆ ହେଇନଥିବ, ଅସତ୍ କରୁନଥିବ, ଅନ୍ୟାୟ କରୁନଥିବ, ଅସତ୍ ଇଚ୍ଛା ରଖୁନଥିବ, ଅନ୍ୟମାନଙ୍କ ମଙ୍ଗଳ ଚାହୁଁଥିବ, ପରସ୍ପର ପରସ୍ପର ଭିତରେ ଘୃଣା ନଥିବ, ପ୍ରେମ ଥିବ, ମଣିଷ ପରି ଯଥାର୍ଥ ମଣିଷଟିଏ ସେ ହେବ। ତାପରେ ଚାକିରି ହଉ କି ନ ହଉ ସେଇଟା ବଡ଼ କଥା ନୁହେଁ, ଆଗ ତ ଗୋଟେ ଭଲ ମଣିଷ ହେବ ଆମ ପିଲାଟା। କେତେ ଜଣ ମା ବାପା ଚାହିଁଛନ୍ତି ଗୋଟେ ଭଲ ମଣିଷ ହଉ? ଚାହୁଁନାହାନ୍ତି। ମୋ ପିଲା ବଡ଼ ଡକ୍ଟର ହଉ, ଆମେରିକାରେ ଯାଇ ଚାକିରି କରୁ, ରୁଷିଆରେ ଯାଇକି ଚାକିରି କରୁ, ୟୁକ୍ରେନରେ ଯାଇକି ଚାକିରି କରୁ, ବଡ଼ ବଡ଼ ମହାଦେଶରେ ଯାଇକି ସେ ଘୁରୁ। ତେଣୁ ଦେଶ ବିଦେଶରେ ତାର ନାଁ କମାଉ, ତାହେଲେ ସିନା ଆମର ଗୌରବ ଅଛି। ତାହେଲେ ଏଠି ନେମ୍ ଆଣ୍ଡ ଫେମ୍, ନେମ୍ ଫେମ୍ଟା ଆପେ ଆପେ ଆସିବ। ଆଉ ତାକୁ ଆଖି ଆଗରେ ରଖିକି ଆମେ କାମ କରୁଛୁ ଯେ ଏଇଟା ଉଲ୍ଟା ହେଇଯାଇଛି। ନେମ୍ ଫେମ୍ ପାଇଁ କାମ କରିବା, ନାମ ଯଶ ପାଇଁ କାମ କରିବାନି। ଏମିତି କାମ କରିବା, ନାମ ଯଶଟା ଆପେ ଆପେ ପଛ ଗୋଡ଼େଇବ। ଆମେ ଯୁଆଡ଼େ ଯାଉଥିବା, ଆମ ପିଛରେ ଲୋକମାନଙ୍କର ପ୍ରଶଂସା ଚାଲିଥିବ। ତାମାନେ କ'ଣ ପ୍ରଶଂସା ପାଇବା ପାଇଁ ଆମେ କାମ କରିବା କି ନା ନାମଯଶ ଅର୍ଜନ କରିବା ପାଇଁ ଲୋକଙ୍କଠୁ କାମ, ଲୋକ ଆମ ବାହାବା କରିବା, ଆମ ନାମଯଶ ଅର୍ଜନ ହେବ, ତେଣୁ ସେଥିପାଇଁ କାମ କରିବା ନା? ସେଥିପାଇଁ ବି ନୁହେଁ। ଭଗବାନ କେଉଁଥିରେ ଖୁସି ହେବେ? ତାଙ୍କ ସୃଷ୍ଟିକୁ ନୂଆ ରୂପ ଦେବାରେ, ସୃଷ୍ଟିରେ ନୂଆ ଜୀବନ ଧାରାକୁ ତିଆରିବାରେ। ଲୋକମାନେ ଯେମିତି ଜୀବନ ବଞ୍ଚନ୍ତି, ଇଏ ମୃତ୍ୟୁ ଆଡ଼କୁ ବାଟ। ଆମେ ଜନଜୀବନକୁ ମୃତ୍ୟୁକୁ ଅତିକ୍ରମ କରି ଅମରତ୍ୱର ବାଟ ଦେଖେଇବା ମହତ୍ କାମ ହେବ ନା ନାହିଁ? ଦୁଃଖ, ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଉପରେ ବିଜୟ ଆଣିବାର ବାଟ ଆମେ ପିଲାକୁ ଶିଖେଇବା, ଯେମିତିକି ସେ କ'ଣ କରିବ, ମାନେ ରୋଗ, ଜରା, ବାର୍ଦ୍ଧକ୍ୟ ଆକୁ ସେ ଲଭିବନି। ତ ରୋଗ, ଜରା, ବାର୍ଦ୍ଧକ୍ୟ, ଦୁଃଖ, ଯନ୍ତ୍ରଣା, ମିଥ୍ୟା ୟାକୁ ତ ସ୍ପର୍ଶ କରିବନି। ସବୁ ଥିବ କିନ୍ତୁ ସ୍ପର୍ଶ କରୁନଥିବ। ସଂସାର ଗୋଳମାଳ ହେଇକି ଥାଉ, ତା ଭିତରେ ସେ ବେଶ ଭଲ ରହିପାରୁଥିବ। ତାକୁ ତା ଗୋଳମାଳିଆ ସଂସାର ତାକୁ କେବେ କିଛି କଷ୍ଟ ଦେଇପାରୁନଥିବ। ସେ ତା ଭିତରେ ଭଲଟାକୁ ସାଉଁଟିକି ଜାଣିଥିବ, ତା ଭିତରେ ମହତ୍ଵଙ୍କୁ ସେ ସନ୍ଧାନ କରି ଜାଣିଥିବ। ସେ ଗୋଟେ ଔଦାର୍ଯ୍ୟପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ପୋଷଣ କରୁଥିବ, ଅନ୍ୟର ବିକାଶରେ ସେ ଖୁସି ହେଇପାରୁଥିବ, ସହଯୋଗୀ କରିପାରୁଥିବ। ଏଇଟା ହେଲା ଔଦାର୍ଯ୍ୟତା। କାହାର ଦୋଷ ନ ଦେଖି ସେ ସମ୍ଭାବନା ଦେଖିପାରୁଥିବ। ପରସ୍ପର ପ୍ରତି ଗୋଟେ ପ୍ରେମପୂର୍ଣ୍ଣ ଭାବରେ ସେ ସମସ୍ତଙ୍କୁ ଆଦରି ନେଇପାରୁଥିବ। ସାମୂହିକ କ୍ଷେତ୍ରରେ ସେ ନିଜକୁ ସାମିଲ କରିପାରୁଥିବ, ଯାହାଫଳରେ ତା ନିଜ ଭୁଲକୁ ସେ ଅଧିକ ଭଲ ଭାବରେ ଦେଖିପାରିବ ଏବଂ ସଂଶୋଧନ କରିବାର ସୁଯୋଗ ପାଇପାରିବ। ଆମେ କେବେ ଏଇ ସାମୂହିକ କ୍ଷେତ୍ରକୁ ଆମେ ପିଲାକୁ ଛାଡ଼ୁଛୁ? ଅନ୍ୟମାନେ କ'ଣ କଲେ ନ କଲେ ଆମର ଯାଏସ୍ କେତେ, ତୁ ତୋ କଥା ଚିନ୍ତା କର। ପିଲାକୁ ଆମେ କନଫାଇଣ୍ଡ କରିଦେଲୁ, ବ୍ୟକ୍ତି ଚେତନା ମଧ୍ୟରେ ସେ ସୀମିତ ହେଇଯାଉ। ଏଇଟା ଶିକ୍ଷାର ଅନ୍ତର୍ଭୁକ୍ତ ନୁହେଁ। ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିବାଠୁ ବଳି କଦର୍ଯ୍ୟ ବସ୍ତୁ ଏ ସଂସାରରେ ଆଉ କିଛି ନାହିଁ। ଏ ମାଙ୍କର ବାଣୀ। ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିବାଠୁ ବଳି କଦର୍ଯ୍ୟ ବସ୍ତୁ ଏ ସଂସାରରେ ଆଉ କିଛି ନାହିଁ। ତେଣୁ ଆମ ପିଲାଟା କ'ଣ କରୁଛି ଟିକେ କେତେଥର ଚିନ୍ତା କରୁଛୁ? ଆମ ପିଲା ବର୍ତ୍ତମାନ କେଉଁ ପ୍ରକାର ହେବା ଦରକାର? ଗୋଟେ ସ୍ୱତନ୍ତ୍ର ହେବା ଦରକାର, ଯାହା ଆଜି ପର୍ଯ୍ୟନ୍ତ ହେଇନି। କେତେ ଜଣ ପ୍ୟାରେଣ୍ଟ ଚିନ୍ତା କରିଛନ୍ତି ଯେ we are not here to do what the others do, we are here to do what the others can not do because they do not abide that it can be done? କେତେ ଜଣ ପ୍ୟାରେଣ୍ଟସ୍ ସେଇ କଥା ଚିନ୍ତା କରିଛନ୍ତି? କେତେ ଜଣ ଅଭିଭାବକ ଚିନ୍ତା କରିଛନ୍ତି ଯେ ଅନ୍ୟମାନେ ଯାହା କରୁଛନ୍ତି ମୁଁ ତାର ପୁନରାବୃତ୍ତି କରିବି ନାହିଁ, ଅନ୍ୟମାନେ ଯେଉଁଟା କରିପାରୁନାହାନ୍ତି ମୁଁ ସେଇ କାମଟା କରିବି? କେତେ ଜଣ ଅଭିଭାବକ ଏଇ କଥା ଚିନ୍ତା କରିଛନ୍ତି କ'ଣ? କେତେ ଜଣଙ୍କ ଭିତରେ ଏଇ ପ୍ରକାର ସଂକଳ୍ପ ଆସିଛି, ଅନ୍ୟମାନେ ଯାହା କରୁଛନ୍ତି ମୁଁ ସେଇଟା କରିବି ନାହିଁ, ଅନ୍ୟମାନେ ଯାହା କରିପାରୁନାହାନ୍ତି ମୁଁ ସେଇ କାମ କରିବି? ତାହେଲେ ଯେତେବେଳେ ଅନ୍ୟମାନେ କରିପାରି ନାହାନ୍ତି, ମୁଁ ଯେତେବେଳେ ସେଇ କାମଟା କରିବି, ତାହେଲେ ଅନ୍ୟମାନେ ବିରୋଧ କରିବେ କି ନାହିଁ? ମୋ କାମ କ'ଣ ସହଜ ସମର୍ଥନ କରିବେ? କରିବେ। ଯେହେତୁ ମୋ କାମକୁ ସହଜେ ସମର୍ଥନ କରିବେ ନାହିଁ, ସହଯୋଗ କରିବେ କି? ସହଯୋଗ କରିବେନି। ତାପରେ କେମିତି କ'ଣ କରିବା? ଆମେ କାହା ଉପରେ ସହଯୋଗ ଲୋଡ଼ିବା? ପରମ ଚେତନା ଉପରେ, ପରମ ଦିବ୍ୟ ସତ୍ତାଙ୍କ ଉପରେ। ପରମ ଦିବ୍ୟ ସତ୍ତାଙ୍କର ସହାୟତା ପାଇଁ ଆମେ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥିବା। ତେଣୁ ସହାୟତା ପାଇଁ ନିଜକୁ ଉନ୍ମୁକ୍ତ କରି ରଖିବା। ତେଣୁ ପରମ ଦିବ୍ୟ ଚେତନା ଆମକୁ ସାହାଯ୍ୟ କରିବେ। ତାପରେ ଯେଉଁଟା ମଣିଷ ପାରିବନି, ପରମ ଦିବ୍ୟ ସତ୍ତାଟା କରିପାରିବ ନା ନାହିଁ? ତେଣୁ ଅସମ୍ଭବକୁ ସମ୍ଭବ କରିହେବ। ତାର ଦୃଷ୍ଟାନ୍ତ ଦେଖନ୍ତୁ, ଆପଣ 30 ବର୍ଷ ତଳକୁ ପଳାନ୍ତୁ, ମୋବାଇଲ ଫୋନ୍ ଦେଖିଥିଲେ? ବର୍ତ୍ତମାନ ଜଣକା ଦୁଇଟା ତିନିଟା ଲେଖା ମୋବାଇଲ। ପୁଣି ଏ ମୋବାଇଲ ଏମିତି କହି ଜାଣିଥିଲେ ଯେ ମୁଁ ଯୋଉଠି ଛିଡ଼ା ହେବି ସେଠି କଥା ହେବି। ଯୋଉଠି ପାହାଡ଼ ଉପରେ ଥାଏ, ଗାଧଉଥାଏ, ବଗିଚାରେ କାମ କରୁଥାଏ, ବିଲରେ କାମ କରୁଥାଏ, ପରିବା ବାଇଗଣ ତୋଳୁଥାଏ, ମୁଁ ଯାହା ବି କରୁଥାଏ, କି ବିଲରେ ଧାନ ବୁଣୁଛି କି ସାର ବୁଣୁଛି, ତେଣୁ ମୋବାଇଲ ଆସିଲା, ହ୍ୟାଲୋ, ହଁ, କିଏ କହୁଥିଲ କୁହ। ସାଙ୍ଗେ ସାଙ୍ଗେ ସାର ପକା ଚାଲିଛି, ଫୋନ୍ ଆଇଲା।
ତେଣୁ ଆଜିକାଲି କେତେବେଳେ ଫୋନ୍ ଆସିବ, କେଉଁଠି ଥିବାବେଳେ ଫୋନ୍ ଆସିବ ତା ଠିକ୍ ନାହିଁ। ଇଭେନ୍ ବାଥରୁମ୍ ଯାଇଥିଲା ବେଳେ ଫୋନ୍ ଆସିଯାଉଛି। ତେଣୁ ଏଇଥିରେ ଅନୁମାନ କରନ୍ତୁ, ଏ ଫୋନ୍ କଥା ମଣିଷ କେବେ ଚିନ୍ତା କରିଥିଲା ଯେ ଯେଉଁଠି ରହିବ, ଯେମିତି ଅବସ୍ଥାରେ ଥିବ, ସେଇଠି ଥାଇକି କଥା ହେଇପାରିବ? ପୁଣି ଆମ ପିଲା ବାହାରେ ଯାଇକି କେଉଁ ପ୍ରକାର ଅବସ୍ଥାରେ ଅଛି ତାକୁ ଦେଖି ବି ପାରିବ। ମୋବାଇଲ ମାଧ୍ୟମରେ ଆମ ପିଲା ବର୍ତ୍ତମାନ କ'ଣ କରୁଛି ଦେଖି ପାରିବ। ତେଣୁ ଆଉ ଦୂରତା ଲାଗିବ କି? ଏଇଟା କିଏ ଭାବିଥିଲା? କିନ୍ତୁ ହେଲା ନା ନାହିଁ? ତେଣୁ ଏଇଟା ହେଉଛି ଅତିମାନସ କାର୍ଯ୍ୟ କରୁଛି, ତାର ପ୍ରମାଣ ହେଉଛି ଏଇଟା। ଯାହା ଆଗରୁ ହେଇନି ସେଇଟା ହେବ, ଏଇଟା ହେଉଛି ତା ପ୍ରମାଣ। କାରଣ ଯାହା ହେଇନଥିଲା ହେଇଛି, ଏଇଟା ହେଉଛି ତା ପ୍ରମାଣ। ଯାହା ହେଇନଥିଲା ମଣିଷ ତାକୁ ସମ୍ଭବ କରିପାରିଛି, ତେଣୁ ଅତିମାନସ କାମ କରୁଛି। ତେଣୁ ଆମ ପିଲା ଅତିମାନସ ପାଇଁ ପ୍ରସ୍ତୁତ ହେବ, ଆମେ ପ୍ରସ୍ତୁତ ହେବା, ଆମ ପିଲା ପ୍ରସ୍ତୁତ, ଉଭୟ। ଆମେ ପିଲାକୁ ଗଢ଼ିବା ମାନେ କ'ଣ ଖାଲି ପିଲା ପାଇଁ ଯତ୍ନ ନେବା ନା କ'ଣ? ଆମେ ଉଭୟ, ଆମ ପିଲା ଏବଂ ଆମେ ଅତିମାନସକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା। ଏଇଟା ହେଉଛି ଶିକ୍ଷାର ଅସଲ କଥା। ଏକ ଚୈତ୍ୟ ଉନ୍ମୀଳନକୁ ସମ୍ଭବ କରାଇବା, ଏଇଟା ହେଲା ଦ୍ୱିତୀୟ କଥା। ଅତିମାନସ ଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ହେବା, ଚୈତ୍ୟ ସତ୍ତାଙ୍କର ଉନ୍ମୀଳନ ପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରି ଚାଲିବା, ସିଏ ଆମ ଜୀବନ ଦାୟିତ୍ୱ। ଏ ଦୁଇଟା କଥାକୁ ଆଖି ଆଗରେ ରଖନ୍ତୁ, ସବୁ ବାଟ ଠିକ୍ ହେଇଯିବ। ଗୋଟିଏ କଥା ମୁଁ କହିଲି କ'ଣ ଉଦ୍ଦେଶ୍ୟ ହେଲା, ଆମେ ଅତିମାନ ଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ଯୋଗ୍ୟ ହେବା, ଏକ। ଦ୍ୱିତୀୟ କଥାରେ କହିଲି ଚୈତ୍ୟ ସତ୍ତାଙ୍କର ଉନ୍ମୀଳନ କରିବା। ଏ ଦୁଇଟା ଆମ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଆଭିମୁଖ୍ୟ ଅଛି। ଏଇଟା ହେଉଛି ୟୁନିକ୍। ଏଠି କ୍ୟାରିୟର, ମନି, ସକ୍ସେସ୍ ଏସବୁ ନାହିଁ। ଯେହେତୁ ଏଠି MSc କଥା ନାହିଁ, ମନି, ସକ୍ସେସ୍, କ୍ୟାରିୟର ନାହିଁ। ଆଜିକାଲି ତ MSc ପିଲା ବହୁତ, ମନି, ସକ୍ସେସ୍, କ୍ୟାରିୟର, MSc ପିଲା ସେମାନେ। କିନ୍ତୁ ଆମ ଭିତରେ ୟୁନିକ୍ଟା କେଉଁଟା? ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ୟୁନିକନେସ୍ ହେଲା ଯେ ଆମେ ଅତିମାନସ ରୂପାନ୍ତରକାରିଣୀ ମହାଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ହବୁ, ଯୋଗ୍ୟ ହବୁ। ଏକ, ଆମ ଭିତରର ଚୈତସତ୍ତା ଉନ୍ମୀଳନ ଘଟିବ। ସିଏ ଆମ ମନ ପ୍ରାଣ ଶରୀରକୁ ପ୍ରଭାବିତ କରିବେ, ପରିଚାଳିତ କରିବେ, ସେ ଗାଇଡ଼ ହେବେ, ସିଏ ହେବେ ଲିଡର। ଆଉ ମନ ପ୍ରାଣ ଶରୀର ତାରି ଧାରା ଚାଲିବ। ଚୈତ୍ୟ ଉନ୍ମୀଳନ ଆଉ ଅତିମାନ ଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ଯୋଗ୍ୟ ହେବା, ଏ ଦୁଇଟା କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ପିଲାକୁ ଉପଯୁକ୍ତ କରି ଗଢ଼ିବା ପାଇଁ ଆମେ ବଦଳିବା ସହିତ ପିଲା ବଦଳିବ। ଆମ ମୁଣ୍ଡକୁ ଏଇଟା କେଉଁ ଢୁକେଇ ନଉ। ଆମେ ପରା ଯଦି ପିଲାକୁ ପାଠ ପଢ଼ୁଛୁ, ନମ୍ବର କ'ଣ ଏତେ କମ୍ ରଖିଲା, ଆମେ ନମ୍ବର ପାଇଁ ସମସ୍ତେ ବ୍ୟସ୍ତ ନୁହେଁ। ପ୍ରକୃତରେ ନମ୍ବର କ'ଣ ତା ଜୀବନକୁ ପୂର୍ଣ୍ଣତା ଜାଣିକି ଦେବ? ଟିକେ ଚିନ୍ତା କରନ୍ତ। ଯଦି ନମ୍ବର ପିଲା ଜୀବନରେ ପୂର୍ଣ୍ଣତା ଆଣି ଦେଇପାରିବ, ତାହେଲେ ନମ୍ବର ଦରକାର। ବରଂ ନମ୍ବର ତ କ'ଣ କରିବ? ତା ଅଗ୍ରଗତିକୁ ଗୋଟିଏ ଜାଗାରେ ଅଟକେଇ ଦେବ। ଆଉ ମୁଁ ତ ଏତିକି ପର୍ଯ୍ୟନ୍ତ ଆଶା କରିଥିଲି, ଆଉ ପାଠଶାଠ ପଢ଼ି ଭଲ ନମ୍ବର ରଖି ଅତି ବେଶୀରେ ଗୋଟେ ଚାକିରିଟେ ପାଇବା, ବଡ଼ ଚାକିରି ଖଣ୍ଡେ ପାଇବା, ଯେଉଁଥିରେ ପ୍ରେଷ୍ଟିଜ୍ ଥିବ ପ୍ଲସ୍ ଟଙ୍କା ବି ଥିବ। ଆଉ ଏତେ ପଇସା ଆସୁଥିବ ଯେ ଖର୍ଚ୍ଚ କରିବା ପାଇଁ ଟାଇମ୍ ନଥିବ। ତେଣୁ ସେଇଆ ହେଇଛି ଆଜିର ମଣିଷମାନେ ସେଇଆ କରିଛନ୍ତି। ପ୍ରଚୁର ପଇସା ଅଛି, ଖର୍ଚ୍ଚ କରିବା ପାଇଁ ଟାଇମ୍ ନାହିଁ। ତାଙ୍କର ତ ଫୁଲ୍ ବିଜି ଭିତରେ ରହିଲେ। ଆଉ ଗୋଟେ କଥା, ଆମେ ପଢ଼ୁଥିଲା ବେଳେ ହାଇସ୍କୁଲରେ ଜଣେ ଲିଜର ବୋଲି ଗୋଟେ କବିତା ଥିଲା। ସେଥିରେ ଲେଖା ହେଇଥିଲା, "What is this life full of care? We have no time to stand and stare. What is this life full of care?" ଏ ଜୀବନଟା ତାହେଲେ କ'ଣ? ଯଦି ଆମ ଜୀବନ ଖାଲି ସବୁବେଳେ କର୍ମବହୁଳ ହେଇକି ରହିଲା, ଜୀବନ ମାନେ କିଛି ରହିବ? What is this life if full of care? We have no time to stand and stare. ପ୍ରକୃତିରେ କେତେ କେତେ ସୌନ୍ଦର୍ଯ୍ୟତା ଭରପୁର କରି ଭଗବାନ ରଖିଛନ୍ତି, ତାକୁ ଟିକେ କୋଉଠି ଛିଡ଼ା ହେଇକି ନିରୀକ୍ଷଣ କରି ଦେଖିବା, ସେ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା, ସେ ସୌନ୍ଦର୍ଯ୍ୟଗତ ଭାବଧାରାକୁ ଆମ ଭିତରେ ତିଆରି କରିବା, ସେଥିପାଇଁ ସମୟ ନାହିଁ। ତେଣୁ ସୌନ୍ଦର୍ଯ୍ୟକୁ ସିନା ଦେଖିଲେ, ଉପଲବ୍ଧି କଲେ ଆମ ଭିତରେ ସେଇ ସୌନ୍ଦର୍ଯ୍ୟଗତ ଭାବଧାରାଟା ତିଆରି ହେବ। ଆମେ ତ ପିଲାକୁ ସେ ସୌନ୍ଦର୍ଯ୍ୟଗତ ଜିନିଷ ଦେଖାଉନୁ, ମହାନତାର ଭାବଧାରା ଆମେ ଦେଖାଉନୁ, ସେ କେଉଁଠି ଶିଖିବ? ସେ ପୁରା ଖାଲି କହିଲେ ଶିଖିବ କି? ଗୋଟିଏ କଥା ଆଗରୁ କହି କହି ଆସୁଛି, ପିଲା କେବେ ଉପଦେଶ ଶୁଣିବା ପାଇଁ କାନ ଡେରିକି ରହିନଥାଏ। ସେ କାନ ବନ୍ଦ କରିକି ଥାଏ ଉପଦେଶ ଶୁଣିବା ପାଇଁ। ଆମେ ଯେତେ ଉପଦେଶ କହୁଛେ, ତା କାନ ତାର ଏପଟ ପଶୁ ଆରପଟ ବାହାରୁଥିବ, ସେ ମୋଟେଟା ରିସିଭ୍ କରେନି। ସେ ଶୁଣୁଛି ଭୁଲିବା ପାଇଁ, କିନ୍ତୁ ଆଖି ଜଳ ଜଳ କରି ଚାହିଁଛି ମୋ ବାପା କ'ଣ କଲେ, ମୋ ମା କ'ଣ କଲେ, ତାକୁ ଦେଖିବା ପାଇଁ। ତେଣୁ ସିଏ ଆମର ଆଚରଣକୁ ଅନୁକରଣ କରିକି ଶିଖେ।
ସେ ଆମ ଉପଦେଶକୁ କେବେ ଫଲୋ କରେ ନାହିଁ। ତେଣୁ ଉପଦେଶ ଦେବା ବନ୍ଦ କରିବା, ଆଚରଣରେ କରିକି ଦେଖେଇବା। ତେଣୁ ଯେଉଁ ଗୁଣ ଗୁଡ଼ାକର ପିଲାଟି ବିକାଶ ହେବ ବୋଲି ଆମେ ଆଶା କରୁଛେ, ଆମେ ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଆମେ ଦେଖେଇବା। ତେଣୁ ଗୋଟିଏ କଥା ମୁଁ ବାରମ୍ବାର କହିଅଛି, ଯେଉଁ ବୟସରେ ପିଲାମାନେ ଗୋଟେ ସୌନ୍ଦର୍ଯ୍ୟଗତ, ଗୋଟେ ଭାବଗତ, ଗୋଟେ ମହାନତାର ଭାବଧାରା, ଗୋଟେ ଉଦାରର ଭାବଧାରା, ଗୋଟେ ସୌନ୍ଦର୍ଯ୍ୟଗତ ଭାବଧାରା ରଖିବା କଥା, ବର୍ତ୍ତମାନ ସେଇ ବୟସରେ ପିଲାମାନେ ଟଙ୍କାର ପାହାଡ଼ର ସ୍ୱପ୍ନ ଦେଖୁଛନ୍ତି। କ'ଣ କଲେ ମୁଁ ପାହାଡ଼ ଭଳିଆ ଟଙ୍କା ଗାଦି ଉପରେ ମୁଁ ବସିବି, ମନ ଇଚ୍ଛା ହଜାର ହଜାର କୋଟି ଟଙ୍କା ମୁଁ ବ୍ୟବହାର କରିବି, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ମୋ ପାଖରେ ଥିବ, ପୃଥିବୀର ସାରା ମାଲିକ ଭଳିଆ ମୁଁ ଯାହା ଚାହୁଁଥିବି ଏରୋପ୍ଲେନ୍ କିଣି ପକେଇବି, ଉଡ଼ାଜାହାଜ କ'ଣ, ତାଠୁ ଆଉ ଯଦି କ'ଣ ବଡ଼ ଅଛି ତାକୁ ବି ମୁଁ କିଣି ପକେଇବି, ସେଭଳିଆ ପଇସା ଥିବ। ତେଣୁ ପଇସା ମନୁଷ୍ୟକୁ ସୁଖୀ କରାଏ ନାହିଁ। ତେଣୁ ଯାହା ମନୁଷ୍ୟକୁ ସୁଖୀ କରାଏ ସେଇଟା ହେଉଛି ଦିବ୍ୟ କୃପା। ତେଣୁ ଆମ ପିଲା କେତେ ପଢ଼ିଲା, କେଉଁ ପୋଜିସନ୍ ପାଇଲା, କେତେ ଦରମା ପାଇଲା, ତାର ପ୍ରମୋସନ୍ ହେଲା ନାହିଁ, ବଡ଼ ଅଫିସର ହେଲା କି ନାହିଁ, ସେଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ପିଲା ଭଗବାନଙ୍କୁ କେତେ ଅନୁସନ୍ଧାନ କରୁଛି, ଭଗବାନଙ୍କର ସେବକ ହେବା ପାଇଁ ସେ କେତେ ପ୍ରଯତ୍ନ କରିଛି, ତା ନିଜ ଜୀବନକୁ ବୁଝିବାରେ ସେ କେତେ ଦୂର ସମର୍ଥ ହେଇଛି, ଜୀବନକୁ ଅତିକ୍ରମ କରିବାରେ ସେ କେତେ ଦୂର ସମର୍ଥ ହେଇଛି, ଜୀବନକୁ ପୂର୍ଣ୍ଣତା ଦିଗରେ ଗଢ଼ି ତୋଳିବା ପାଇଁ କେଉଁ ପ୍ରକାର ପ୍ରଯତ୍ନ ସବୁ କରୁଛି, ତା ଜୀବନ ଲକ୍ଷ୍ୟ ହେଉଛି ପୂର୍ଣ୍ଣତା, ତାକୁ କେବେ ଆଦରି ନେଉଛି, ପୂର୍ଣ୍ଣତା ପାଇଁ ସେ କ'ଣ କାମ ସବୁ କରୁଛି, ତା ଜୀବନରେ ପୂର୍ଣ୍ଣତାକାମୀ ଭାବନା କେତେ ବଳବତୀ ହେଇକି ରହୁଛି, କେବେ ଆମେ ଏଇଟା ଅନୁଧ୍ୟାନ କରିଛେ? କରିନୁ। ଆଉ କି ଶିକ୍ଷା ଆମେ ଦେଇଛୁ? ସ୍କୁଲରେ କ'ଣ ପଢ଼େଇଲେ ଅପା ଭାଇ, ଦେଖିବା ଡାଏରୀ, ଦେଖିବା ଖାତା, ଡାଏରୀ ଦେଖିଲୁ, ଖାତା ଦେଖିଲୁ, ସେଇଟାକୁ ପୁଣି ରିପିଟ୍ କରେଇଲୁ। ତାପରେ ସେ ଆମ ଆଗରେ ବହି କହିଲା, ଆମେ ତାକୁ ପଚାରିଲୁ, ସେ କହିଲା, ଆମେ ପଚାରିଲୁ, ସେ କହିଲା। ତାପରେ ଦେଖିଲୁ, ହଁ ତ ଯାହା ଯାହା ପଢ଼େଇଥିଲେ ମୋ ପିଲା ସବୁ କରିଦେଇଛି, ଆଉ ଏଣେ ଠିକ୍ ଅଛି, ଆମେ ସାଟିସ୍ଫାଏଡ଼୍ ହେଇଗଲୁ। ଆଉ ଯଦି ପାଠ ସେ ନଦେବେ ତାହେଲେ ପଢ଼ିବ, କାରଣ ଦେଇଛନ୍ତି ବୋଲି ପଢ଼ୁଛି ନା। ସ୍କୁଲରେ ଅପା ବା ଭାଇ ପାଠ ଦେଇଛନ୍ତି ବୋଲି ସେ ପଢ଼ୁଛି। ଯଦି ଅପା ଭାଇ ପାଠ ନଦେବେ ସେ ପଢ଼ିବନି। ତେଣୁ ତା ପାଠ ପଢ଼ାଟା ନିର୍ଭର କଲା ଅପା ଭାଇଙ୍କ ପାଠ ଦେବାରେ। ଯଦି ପାଠ ନାହିଁ ତାହେଲେ ପାଠ ପଢ଼ା ନାହିଁ। ଯଦି ହୋମୱାର୍କ ଦିଆଯାଏନି, ହୋମୱାର୍କ ନାହିଁ ତ ପାଠ ନାହିଁ, ଏଇଆ। ତେଣୁ ତାପରେ ଟିଚରଙ୍କୁ କୁହାହବ, ଭାଇ କି ଅପା ଟିକେ ପାଠ ଟିକେ ଦିଅନ୍ତୁ, ଘରେ ଖାଲି ଟାଇମ୍ ପା ଖାଲି ଇଆଡ଼େ ସିଆଡ଼େ ଖଟଉଛି, ସେ କମ୍ପ୍ୟୁଟର ପାଖରେ ବଜାଉଛି, ସେ ମୋବାଇଲ ଧରିକି ଚଲାଉଛି, ସେ ଆଉ କ'ଣ କ'ଣ କରୁଛି, ପାଠ ଜମା ପଢ଼ୁନି। ଭାଇ ପାଠ ଟିକେ ଦେବେ ତ ତାକୁ ଅଲଗି, ସେ ତ ହଲଚଲି ପାରିବନି। ଆରେ ପିଲା ଯିଏ ଗୋଟେ ମୁକ୍ତ ଭାବରେ ବିକାଶ କରିବା କଥା, ହୋମ୍ ଟାସ୍କ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ହୋମ୍ ଟାସ୍କ ଯାହା ଉପରେ ଅଧିକ ଚାପା ଥିବ ସେ ରାତିରେ ବାଉଳି ହେବ, ଶୋଇବା ତାର ଠିକ୍ରେ ହେବ ନାହିଁ, ତା ଶରୀରକୁ ସେ ଠିକ୍ରେ କଣ୍ଟ୍ରୋଲ କରିପାରିବ ନାହିଁ, ତା ମନକୁ ସେ କଣ୍ଟ୍ରୋଲ କରିପାରିବ ନାହିଁ, ତା ପ୍ରାଣ ଉପରେ କଣ୍ଟ୍ରୋଲ ଆଣିପାରିବ ନାହିଁ, ସବୁ ଡିଫେକ୍ଟ ତାର ଦେଖାଦେବ। ଆଉ ଆମେ କହୁଛୁ ହୋମ୍ ଟାସ୍କ ଦେବୁ। ଯିଏ ଚାହୁଁଛି ଅଧିକ କରିବା ପାଇଁ ଆଗ୍ରହ ଅଛି, ମୋତେ ଭାଇ ଆଉ କେତେ କ'ଣ ଏମିତିଆ ଦିଅନ୍ତୁ ନା, ମୁଁ କରିପାରିବି ନା, ବା ସେ ମାଗିବ ପାଠ ମୋତେ ଦିଅନ୍ତୁ, ତାପରେ ତାକୁ ଦିଆଯିବ। ଆଉ ଆମେ ତ ଲଦି ଦେଲା ଭଳିଆ ଜଣେ କରିପାରୁନି, ପୁଣି ପାଠ ଦେଇଦେଲୁ, ପୁଣି କରିପାରିବନି। କେତେ ଯେ ପାଠ ଦେଉଛନ୍ତି, କ'ଣ କରୁ, ଏ ସ୍କୁଲକୁ ଆଉ ଯିବିନି। ଯେହେତୁ ପାଠ ପରେ ପାଠ, ପାଠ ପରେ ପାଠ, ହୋମ୍ ଟାସ୍କ ଦିଆ ଚାଲିଛି, ଦିଆ ଚାଲିଛି, ଦିଆ ଚାଲିଛି। ପିଲା ଯେତେବେଳେ ହୋମ୍ ଟାସ୍କ ଠିକ୍ରେ କରିକି ନଦେଲା, ଟିଚର ସେଠୁ ଡାଏରୀ ଲେଖିକି ଗାର୍ଡ଼ିଆନ୍ ପାଖକୁ ପଠେଇଦେଲେ, ପିଲା ପାଠ ଠିକ୍ରେ କରୁନି, ତାକୁ ଟିକେ ଦେଖନ୍ତୁ, ଖାତା ସେ ଆଣୁନି, ଡେଲି ବାହାନା କରୁଛି, ଆଜି ଖାତା ଆଣୁନି, ମୁଁ ଜାଣିନି, ମୋର ଜ୍ୱର ହେଇଥିଲା, ମୋ ପେଟ କାମୁଡ଼ୁଥିଲା, ମୋ ମୁଣ୍ଡ ବିନ୍ଧୁଥିଲା, ଏମିତି କେତେ କେତେ ବାହାନା ସେ କରୁଛି। କାହିଁ କରୁଛି? ସେ ପାଠଟା କରିନି ବୋଲି ସେ ବାହାନାଟା କରୁଛି। କ'ଣ ଗୋଟେ କାରଣ ତ ଟିଚର ପଚାରିବେ, କାଲି ପାଠ କାହିଁ କରୁନି, କେତେ ଦିନ ଆଉ କରିବ, ବାହାନା ଗୋଟେ କରିଦେବା। ଆଉ ମୋର କାଲି ମୁଣ୍ଡ ବିନ୍ଧୁଥିଲା, ମୋର କାଲି ଜ୍ୱର ହେଇଥିଲା, ମୁଁ ଜାଣିନଥିଲି, ମୁଁ ଆସିନଥିଲି, ମୋର ଖାତା ନଥିଲା, ମୋ ପେନ୍ର ରିଫିଲ୍ ସରିଯାଇଥିଲା, କେତେ କେତେ ପ୍ରକାର ବାହାନା ବାହାରିବ। କାହିଁ ପିଲା ମିଛ କହିଗଲା? ଏ ଯେଉଁ ଚାପାଟା ପଡ଼ିଛି ଏବଂ ତା କୈଫିୟତ ଦେବାକୁ ପଡ଼ୁଛି, ତେଣୁ ସେ ମିଛ କହୁଛି। କାହିଁ ମୁକ୍ତ ହାତରେ ଆଜି ନହେଲେ ମୁଁ କାଲି କରିବି, ସବୁ ଆଗେଇ ଗଲେ କି ଆଉ ଠିକ୍ ଅଛି, ମୁଁ ବି ଆଗେଇ ଯିବି ବାସ୍।
ପିଲା ତା ନିଜେ ଆଗ୍ରହ କରିକି ଯଦି ପଚାରି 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 ପାଠ କରୁଛି, ସେଇ ପିଲା ଠିକ୍ ପ୍ରୋଗ୍ରେସ୍ କରିବ। କେତେ ଜଣ ପିଲା ଟିଚରଙ୍କୁ ହୁଅନ୍ତୁ ବା ବାପା ମାଆଙ୍କୁ ହୁଅନ୍ତୁ, ପାଠ ପଚାରୁଛନ୍ତି କୁହନ୍ତୁ ନା? ପିଲା କିଏ ପାଠ ପଚାରୁନାହାନ୍ତି। ପିଲା କିଏ ଆପେ ଲେଖୁଛନ୍ତି କୁହନ୍ତୁ ନା? ପିଲା କିଏ ଆପେ ଲେଖୁନାହାନ୍ତି। ପିଲା କିଏ ଅନୁଧ୍ୟାନ କରୁଛି? ଗଛକୁ ଦେଖିଲା, ପଶୁକୁ ଦେଖିଲା, ପକ୍ଷୀକୁ ଦେଖିଲା, ପାହାଡ଼କୁ ଦେଖିଲା, ଝରଣାକୁ ଦେଖିଲା, ବିଭିନ୍ନ ଦୃଶ୍ୟକୁ ଦେଖିଲା, ତା ବିଷୟରେ ସେ କ'ଣ ଭାବିଛି ଦେଖିଆ ଲେଖୁନା। ଜ୍ଞାନ ସେଇଠୁ ଆସିବ, ପ୍ରକୃତି ଭିତରୁ ତା ଭିତରକୁ ଆସିବ। ଆଉ ଆମେ ତ କହୁଛୁ ବହିରେ ଯାହା ଅଛି ତୁ ସେଇଟା ଲେଖ, ଆଉ କାହିଁକିନା ସେଇଟା ପରୀକ୍ଷାରେ ପଡ଼ିବ, ପରୀକ୍ଷାରେ ନମ୍ବର ଆସିବ। ଜ୍ଞାନ କେଉଁଠୁ ମିଳିବ? ବହିରୁ। ବହିରେ ଯାହାଟା ଲେଖା ହେଇଛି କେଉଁଠି ତିଆରି ହେଇଛି? ଏ ପ୍ରକୃତି ଭିତରୁ ସଂଗ୍ରହ କରିକି ବହିରେ ଲେଖା ହେଇଛି। ତେଣୁ ଜଣେ ପ୍ରକୃତିକୁ ଡାଇରେକ୍ଟ ଦେଖିଲା, ଉପଲବ୍ଧି କଲା, ତାର ଜ୍ଞାନ ହେବନି। ଆଉ ଯେ ବହି ଭିତରେ ବାନ୍ଧି ହେଇଛି ତାର ଜ୍ଞାନ ହେବ। ବହି ଭିତରେ ଗୋଟେ ଲିମିଟେଡ଼ ଭିତରେ ଆମେ ରହୁ, କିନ୍ତୁ ନେଚରକୁ ଗଲେ ଅନଲିମିଟେଡ଼, ଇନଫିନିଟି ଭିତରକୁ ଆମେ ହଜିଯାଉ, ଅସୀମତ୍ୱ ଭିତରେ ଆମେ ନିଜକୁ ହଜେଇ ଦେଉ। ତେଣୁ ପିଲା ସେ ଅସୀମତ୍ୱ ଭିତରେ ହଜୁ, ମୁକ୍ତ ଆକାଶକୁ ସେ ଦେଖୁ, ତା ଭିତରେ ସେ ମୁକ୍ତ ପ୍ରସାର ଭାବ ତିଆରି ହେଇଯିବ। ପ୍ରଶସ୍ତ ମାନେ ସମୁଦ୍ର ପୃଷ୍ଠକୁ ସେ ଦେଖୁ, କେତେ ଦିଗନ୍ତ ବିସ୍ତାରୀ ସମୁଦ୍ର ପୃଷ୍ଠ ଦେଖିଲେ ତା ଭିତରେ ସେ ପ୍ରସାରତାର ଭାବ ତିଆରି ହେବ। ଲିଜର ଥିଲେ ସିନା ସେ ଆକାଶ ଦେଖିବ, ଲିଜର ଥିଲେ ସିନା ସେ ସମୁଦ୍ର କୂଳକୁ ଯାଇ ସମୁଦ୍ରକୁ ଦେଖିବ। ଆମେ ପାପ କହୁଛୁ ପାଠ ଦେବା, ତାର ଲିଜର ନଥିବ। ସତେ ତା ଜୀବନରେ ଏଇ ପାଠ ପଢ଼ା ତାର ପୂର୍ଣ୍ଣତାର ଏକମାତ୍ର ଚାବିକାଠି, ଆଉ କିଛି ଯେମିତି ନାହିଁ ବାଟ। ପାଠପଢ଼ା ନହେଲେ କେହି ଜୀବନରେ ପୂର୍ଣ୍ଣତା ପ୍ରାପ୍ତ କରିପାରିବେନି। ଏମିତି କଥା କି? ଯେଉଁମାନେ ପାଠ ସାଠ ପଢ଼ି ନାହାନ୍ତି, ତାହେଲେ ତାଙ୍କ ଜୀବନରେ ତ ପୂର୍ଣ୍ଣତା ନାହିଁ, ସେ ଆଉ କେମିତି ପାଇବେ? ଯଦି ପାଠ ଭିତରେ ପୂର୍ଣ୍ଣତାଟା ଲକ୍ଷ୍ୟ, ଜୀବନରେ ପୂର୍ଣ୍ଣତା ମାନେ କ'ଣ? ଭଗବାନଙ୍କୁ ପ୍ରକାଶ କରିବା। ପୂର୍ଣ୍ଣତା ହେଲେ ଭଗବାନ। ତେଣୁ ଯିଏ ସର୍ବୋଚ୍ଚ ସତ୍ୟ, ତାଙ୍କୁ ଭିତରୁ ପ୍ରକାଶ କରିବା। ଭିତରେ ସେ ଅଛନ୍ତି, ବାହାରକୁ ପ୍ରକାଶ କରିବା। ତେଣୁ ଭିତରେ ଯେଉଁ ମହତ୍ଵ ସଦ୍ବସ୍ତୁଟି ଅଛନ୍ତି, ଚୈତସତ୍ତା ବା ଅନ୍ତରାତ୍ମା, ଯିଏ ଭଗବାନଙ୍କର ପ୍ରତିନିଧି, ଯିଏ ଆମ ଜୀବନ ଅସଲ ସତ୍ୟ, ତାକୁ ଆମେ ସମଗ୍ର ସତ୍ତାରେ ପ୍ରକାଶ କରିବା। ଏଇଟା ହେଉଛି ଅସଲ କଥା। ଏ ଯେଉଁ ପ୍ରକାଶ, ଭଗବତ ଅଭିବ୍ୟକ୍ତି, ଅର୍ଥାତ୍ ନିଜେ ଭଗବାନ ସମଗ୍ର ସତ୍ତାରେ ଭଗବାନଙ୍କୁ ପ୍ରକାଶ କରିବା, କେତେ ଜଣ ଏଇ କଥାଟା ଚିନ୍ତା କରିଛନ୍ତି? କେବଳ ଜଣେ ଯୋଗୀ ହିଁ ଏଇ କଥା ଚିନ୍ତା କରିପାରିବ। ତେଣୁ ପ୍ୟାରେଣ୍ଟସ୍ ମାନେ ମଷ୍ଟ ବି ଯୋଗୀ, ଟିଚର ମାନେ ମଷ୍ଟ ବି ଯୋଗୀ। ତେଣୁ ଟିଚର ଏବଂ ପ୍ୟାରେଣ୍ଟସ୍ ଯଦି ଯୋଗୀ ନ ହେବେ, ପିଲାକୁ ଉପଯୁକ୍ତ ଭାବରେ ଗଢ଼ିବା ସମ୍ଭବ ହୋଇପାରିବନି, ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ଆମ ପାଇଁ ଗୋଟେ ସହଜ ବାଟ କ'ଣ ନା, ଆମେ ମାଆଙ୍କ ଦାୟିତ୍ୱରେ ଛାଡ଼ିଦେବା। ଏଇଟା ହେଉଛି ସବୁଠୁ ବଢ଼ିଆ। ମାନେ ଯେଉଁମାନେ ଟିକେ ବୁଦ୍ଧିଆ, ସେମାନେ ସେଇ କାମ କରନ୍ତି। ମା, ପିଲାକୁ ତମେ ମୋ ମାଧ୍ୟମରେ ସଂସାରକୁ ପଠେଇଲ, ପିଲାକୁ ତ ମୁଁ ତିଆରିନି, ତମେ ତ ଗର୍ଭରେ ତିଆରିଛ। ସେ କ'ଣ କରିବ ଗଲେ ତା ଭିତରେ ସେ ସମ୍ଭାବନା ଦେଇକି ପୃଥିବୀକୁ ପଠେଇଛ। ତ ତାର ସେ କ'ଣ କରିବା ପାଇଁ ଆଗ୍ରହୀ, କେଉଁ ଦିଗରେ ତାର ବିକାଶଟା ହେଉଛି, ମୁଁ ଯେମିତି ତାକୁ ଜାଣିପାରିବି, ତା ଭିତରୁ ଯେମିତି ପ୍ରବେଶ କରିପାରିବି, ତାକୁ ଯେମିତି ମୁଁ ସହଯୋଗ କରିପାରିବି, ମୋତେ ସେଇ ପ୍ରକାର ତିଆରି କର ମା। ତେଣୁ ପିଲା ଭିତରୁ ପ୍ରବେଶ କରିବା ପାଇଁ ସିଏ ଆଗ ନିଜକୁ ପ୍ରସ୍ତୁତ କରିଥିବ, ମୁଁ କେମିତି କ'ଣ କଲେ ପିଲା ଭିତରୁ ପ୍ରବେଶ କରିପାରିବି, ତାକୁ ଉପଯୁକ୍ତ ଖୋରାକ ଦେଇପାରିବି। ତେଣୁ ଆମ ପାଇଁ ସବୁଠୁ ସୁବିଧା, ମା ଯେଉଁ ପିଲାଟିକୁ ପଠେଇଛ, ମୁଁ ତମ ଚରଣ ନିବେଦନ କଲି, ତା ପାଇଁ କ'ଣ ହେବା ଦରକାର ମୋତେ ତୁମେ ତିଆରି କର। ତାପରେ ମା ଆମକୁ ତିଆରିବ। ଆମକୁ ତିଆରିଲା ପରେ ଆମେ ପିଲା ପରେ ତିଆରି ହେଇକି ଉଦାହରଣ ହେଇକି ତାକୁ ଦେଖେଇବା, ସେଇଟାକୁ ପ୍ରଭାବ ପକେଇବା। ତେଣୁ ପିଲାକୁ ମାଆଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ, କାରଣ ପିଲାଟି ହେଉଛି ମାଆଙ୍କର, ଆମର ନୁହେଁ। ତେଣୁ ଯେଉଁ ମାଆର ପିଲା ସେ ମା ହିଁ ଜାଣିଛନ୍ତି ତା ପାଇଁ ସବୁଠୁ ଭଲ କେଉଁଟା। ଆଉ ଆମେ ବ୍ୟସ୍ତ ହେଇପଡ଼ୁଛୁ, ଏଇଟା ହେଇଥିଲେ ହେଇଥାନ୍ତା, ସେଇଟା ହେଇଥିଲେ ହେଇଥାନ୍ତା। ଏଇଟା ଆମ ମାନସିକତା। ପିଲା ଆମ ମାନସିକତାରେ ତିଆରି ହେବ। ଆମ କପୋଳ କଳ୍ପିତ ଛାଞ୍ଚରେ ପିଲାକୁ ପକେଇକି ଗଢ଼ିବା, ଏଇଟା ହେଉଛି ବର୍ବରୋଚିତ ଆଚରଣ। ଆମେ କ'ଣ ଜାଣିଛୁ? ଏଇ କେତେଟା ନୀତି ନିୟମ ଭିତରେ ପିଲାକୁ ଆମେ ବାନ୍ଧି ରଖିକି କହୁଛୁ ଆମେ ଆମ ପିଲା ସେଇ ଠିକ୍ରେ ଗଢ଼ିଗଲା ବୋଲି। ଆମେ ଯେଉଁ ଜାଣିଛୁ, ରାତିକରୁ ଏତିକିରେ ଉଠୁଛି, ଧ୍ୟାନ କରୁଛି, ଜପ କରୁଛି, ବ୍ରସ୍ କରୁଛି, ମର୍ଣ୍ଣିଂ ୱାକ୍ ଯାଉଛି, ଆସୁଛି, ଫ୍ରେଶ୍ ଫ୍ରାସ୍ ହେଇ ଟିଫିନ୍ ଖାଇ ପାଠ ପଢ଼ୁଛି, ତାପରେ ଗାଧୁଆ ପାଧୁଆ କରିକି ସ୍କୁଲ ଯିବାକୁ ଯାଉଛି, ପୁଣି ସେଠୁ ଆସିଲା ପରେ ଟିଫିନ୍ ପତ୍ର ଖାଇକି ଯାଉଛି ଖେଳିବା ପାଇଁ, ଆସିଲେ ଗୋଡ଼ ହାତ ଧୋଇକି ପ୍ରାର୍ଥନା କରୁଛି, ପୁଣି ଟିକେ ପାଠ ପାଠ ବସୁଛି, ଟିଭି ଟିକେ ନ୍ୟୁଜ୍ ଟିକେ ଦେଖୁଛି, କୁଇଜ୍ ଟିକେ ଦେଖୁଛି, ତାପରେ ଖାଇକି ଶୋଉଛି। ଏଇଟା ତାର ଡେଲି ରୁଟିନ୍ ହେଲା। ଗୋଟେ ମେକାନିକାଲ ୱେରେ ଗୋଟେ ଫ୍ରେମ୍ ଭିତରେ ସେ ପଡ଼ିଲା। ଅଭ୍ୟାସରେ ପଡ଼ିଲା, ଭଲ କଥା ଅଛି, କିନ୍ତୁ ଅଭ୍ୟାସ ଦ୍ୱାରା ବହୁତ କଥା ଆୟତ୍ତ କରାଯାଏ। କିନ୍ତୁ ଆମେ ସେତିକି ଭିତରେ ଲିମିଟ୍ କରି ଛାଡ଼ିଦେଲୁ ଯେ ସେ ଅନଲିମିଟେଡ଼ ଭିତରେ କେମିତି ଯିବ? ଆମେ ତାକୁ ନିର୍ଦ୍ଦିଷ୍ଟ ନିୟମ ଭିତରେ ପକେଇ ଦେଇଛୁ।
ପିଲା ଗୋଟେ ମୁକ୍ତ ଭାବରେ ଚିନ୍ତା କରୁ, ମୁକ୍ତ ବିକାଶର ଭାବ ତା ଭିତରେ ତିଆରି କରୁ, ତେଣୁ ତାକୁ ସେ ସ୍ୱାଧୀନତା ଟିକେ ଦେବା ଦରକାର। ତେଣୁ ସେଇଥିପାଇଁ ମା କହିଲେ, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ବାଣୀ ଆଉଥରେ କହୁଛି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ତେଣୁ ଗୋଟେ ସ୍ୱାଧୀନ ଭାବ ଏବଂ ସ୍ୱାଭାବିକ ଅଭିବୃଦ୍ଧିର ଭାବ, ଏ ଦୁଇଟା ଏକ ସର୍ତ୍ତ ହେଉଛି ପିଲାର ବିକାଶ ପାଇଁ ଅନୁକୂଳ। ତ ଆସନ୍ତୁ ଆମେ ସେଇ ପ୍ରକାର ଏକ ସ୍ୱାଧୀନ ଭାବ, ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଚେତା ଏବଂ ସ୍ୱାଭାବିକ ବିକାଶ ପାଇଁ ପ୍ରଯତ୍ନ କରିବା, ପିଲା ପାଇଁ ଉପଯୁକ୍ତ ହେବା। ବନ୍ଦେ ମାତରମ୍।